ପତିବ୍ରତା ହେଉ, ଯିଏ ହେଉନା କାହିଁକି, ଦୟା କରି ଥରେ ନାଁଟା ତାର କୁହ। କୌଣସି ସୁନ୍ଦରୀ କାମିନୀ ପ୍ରତି ନିତମ୍ବିନୀ ବିଛାସି ମୁକ୍ତ ଲଜ୍ଜା ତାର କଟିର ଦେଖ ଏ ନିତମ୍ବିନୀକୁ ଏ ତାକୁ ଖୋଲିବା ପାଇଁ, ତାର ବିବସନ କରିବା ପାଇଁ ତାକୁ ମନ ବଳାଇଲେ, ସେ ଯଦି ଆପଣଙ୍କୁ ମନା କରିଦେଲା, ସେ ସବୁ ଲଜ୍ଜାକୁ ତ୍ୟାଗ କରି ମୁଁ ଏମିତି ବାଣ ବିନ୍ଧିବି ଯେ ସେ ଆପେ ଆପେ ଆସି ଆପଣଙ୍କ ବେଳାକୁ ତାର ଭୁଜଦ୍ୱୟ ତାର ଆବଦ୍ଧ କରି ରଖିବ। ହେ ସତୀପତି, ଶୁଣେ, କବିବର ରାଧାନାଥ ରାୟଙ୍କ ଭାଷାରେ କନ୍ଦର୍ପ କହିଲା, କହିଲା ମୋର ବଳବୀର୍ଯ୍ୟ କଣ ଆପଣ ଜାଣିନାହାନ୍ତି, ମୋର ଧୈର୍ଯ୍ୟ କେତେ କଣ ଜାଣିନାହାନ୍ତି। କହିଲେ ଯେ ମତେ ଅଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome Savitri ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା।
ତେବେ ଫଳ କିଣିଛନ୍ତି ଏବଂ ଫଳ କିଣିବା ସହ ଏ ସାବିତ୍ରୀ ଅମାବାସ୍ୟାର ବ୍ରତର କଥା ମଧ୍ୟ ଶୁଣିବେ ଆଜି। ତେବେ ସାବିତ୍ରୀ ଅମାବାସ୍ୟାକୁ ନେଇ ଅନେକ ଗୁଡ଼ିଏ କଥା ରହିଛି ଏବଂ ଆମ ଓଡ଼ିଶାର ଯେଉଁ କଥା ଭିତରେ ପ୍ରତ୍ୟେକଟି ଘରେ ସାବିତ୍ରୀ ଅମାବାସ୍ୟାକୁ ପାଳନ କରାଯାଇଥାଏ।
ପୁରା ମନ ଧ୍ୟାନ ଦେଇ ସାବିତ୍ରୀ ଅମାବାସ୍ୟାଟି କରାଯାଏ। ହଁ ଆଜ୍ଞା, ତା ବିଷୟରେ ବହୁତ କଥା ତ ଅଛି। ଆଜି ଗୋଟିଏ ଦିନରେ ପାଦ ପୂଜା ହୁଏ, ବାକି ଦିନ ଆଉ ପ୍ରକାର ପୂଜା ହୁଏ। ବଟ୍ ଥଟ୍ଟା ମଜା, କଳି ଝଗଡ଼ା, ମାନ ଅଭିମାନ, ରାଗରୁଷା, ଏଇ ତ ହିଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ରକ୍ତର ସମ୍ପର୍କ ନଥାଏ, କିନ୍ତୁ ଇହକାଳ ପରକାଳ ସାତ ଜନ୍ମ ପାଇଁ ବାନ୍ଧି ନେଇଥାଏ ଟିକିଏ ସିନ୍ଦୁର ଆଉ ଦୁଇ ପଟ ଶଙ୍କା।
ବିଲକୁଲ। ତେବେ ଆଜି ସାବିତ୍ରୀ ଅମାବାସ୍ୟାରେ ଆମ ସହିତ ଏମିତି ଜଣେ ଗୁରୁ ଅଛନ୍ତି ଯେ ପାଲା ମାଧ୍ୟମରେ ଅନେକ ଗୁଡ଼ିଏ କଥା ପରିବେଷଣ କରନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ଅନ୍ୟମାନଙ୍କୁ ଜ୍ଞାନ ଭିତରକୁ ଆଣିବା ପାଇଁ, ଜ୍ଞାନର ଆଲୋକ ଦେଖାଇବା ପାଇଁ ସେ କିଛି ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। ସେ ବିଷୟରେ ମଧ୍ୟ କଥା ହେବା। ଆସନ୍ତୁ ସ୍ୱାଗତ କରିବା ସୁଦୂର ବାଘମାରି ପାଖରେ ରହୁଥିବା ଗୁରୁ ଆଜି ଆମ ସହିତ ଅଛନ୍ତି, ବରିଷ୍ଠ ପାଲା ଗାୟକ ଖଗେଶ୍ୱର ମାର୍ଥା ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ବାଘମାରି ପାଖରେ କୋଉଠି ଘର?
ବାଘମାରି ଠାରୁ 10 କିଲୋମିଟର ଦୂର ଆଗକୁ କଳାପଥର ରାସ୍ତାରେ ଗଲେ ଗେଡ଼ିଆପଲ୍ଲୀ।
ଆଜ୍ଞା ଗେଡ଼ିଆପଲ୍ଲୀ।
ସାର୍, ପାଖାପାଖି ନୟାଗଡ଼ ଗଲାବେଳେ ତ ବାଘମାରି।
ନୟାଗଡ଼, ବାଘମାରି ଠାରୁ ନୟାଗଡ଼ ଗଲେ ବେଗୁନିଆ ଦେଇକି ଯିବେ।
ହଁ, ସେ ଆମ ମାମୁଁ ଘରେ ତ, ଆମ ପାଖାପାଖି ମାମୁଁ ହେଲେ ଆଉ।
ଠିକ ଅଛି।
ତେବେ ସାର୍, ପାଲା ସଂସ୍କୃତି, ଏ ଓଡ଼ିଶାର ପାଲା ସଂସ୍କୃତିକୁ ଆପଣ କାହିଁକି ଆଉ କେମିତି ଧରିଲେ?
ଲମ୍ବା ଇତିହାସ। ପିଲାଟି ବେଳୁ ମୋର ଗୋଟେ ଦୁର୍ବଳତା ଥିଲା ଏ ପାଲାକାରଙ୍କୁ ଦେଖିଲା ପରେ। ମୁଁ ଯେତେବେଳେ 1972 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ଦେଉଥିଲି, ଆମର ଏକାଦଶ ଶ୍ରେଣୀ, ସେଇ ସମୟରେ ଅନେକ ଦିନ ରହେ ଗ୍ୟାପ୍ ରେଜଲ୍ଟ ବାହାରିଲା ବେଳୁ।
ଆଚ୍ଛା,
ତା ଭିତରେ ସେତିକି ବେଳେ ଯେଉଁ ଛୁଟି, ମୁଁ ପ୍ରଣୟ ବଲ୍ଲରୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେ ବହିଟା ଏକ ମନେ ରଖିଦେଇଥିଲି।
ଛୋଟବେଳେ?
ମାଟ୍ରିକୁଲେସନ୍ ଯେଉଁ ବର୍ଷ ଦେଲି 1972 ମସିହା, ମୋର ଜନ୍ମ ହେଉଛି 1956 ମସିହା।
ହଁ।
ସେଇଠାରୁ ପ୍ରଣୟ ବଲ୍ଲରୀର ଅନେକ ପଦ ମୁଁ ଆବୃତ୍ତି କରିଥାଏ। ଦିନକର ଏମିତି ବସିଛି, ମୁଁ ମୋର ମନକୁ ମନ ଗାଉଛି, ଯିଏ ମୋର ଗୁରୁ ହେବେ ଭବିଷ୍ୟତରେ ସିଏ ଆସିଛନ୍ତି ତାଙ୍କର ସେଇଠି ଆମ ଗାଁରେ ତାଙ୍କର ନାନୀ ଘର। ମୋର ଏକୋଇଶାର ଯେଉଁ 16 ପାଲା ସେ ଗାଇଥିଲେ, ସେ ହେଉଛନ୍ତି ଗାୟକ ସମ୍ରାଟ ସ୍ୱର୍ଗତ ନରୋତ୍ତମ ମହାପାତ୍ର।
ଓକେ।
ସେ ସେତିକି ବେଳେ ମୋର ପାଲା ଗାଇବା ବେଳେ ମୋତେ ଧର୍ମରେ ପୁଅ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର କାନରେ ଯେତେବେଳେ ପଡ଼ିଲା ମୁଁ ଗାଉଛି, ଆସିଲେ ଦେଖିଲେ, କହିଲେ ଧନ, ତାଙ୍କର ସମସ୍ତଙ୍କୁ ଧନ ପୁଅ ଏସବୁ ସମ୍ବୋଧନ କରନ୍ତି।
ସମ୍ବୋଧନ କରନ୍ତି।
ଏ କ'ଣ ଗାଉଥିଲୁ? ମୁଁ କହିଲି ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀଟା ପଢ଼ୁଥିଲି। ପ୍ରଣୟ ବଲ୍ଲରୀଟା ଆଏ କୋର୍ସରେ ତ ଅଛି, ଆଗରୁ ବି ଛୁଟି ତ ଅଛି, ପଢ଼ି ଦେଇଛି।
ପଢ଼ି ଦେଇଛି।
ନା ବୋଲିଲୁ ବୋଲିଲୁ। ମୁଁ ପୁଣି ତାଙ୍କ ସାମ୍ନାରେ ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଏଇଭଳି ପ୍ରଥମରୁ ଆରମ୍ଭ କରିଦେଇକି ମୁଁ ତାଙ୍କୁ ଯେତେବେଳେ ପ୍ରାୟ 10-20 ପଦ ଗାଇ ଦେଇଗଲି, ସେ କହିଲେ ଆରେ ପୁଅ, ଆଉ ତୁ ପାଠ ପଢ଼ିବା ଦରକାର ନାହିଁ, ତୁ ପାଲାକୁ ଆସ, ମୁଁ ତୋତେ ହିଁ ଟ୍ରେନିଂ ଦେବି, ତୁ ମୋ ଠାରୁ ସମସ୍ତ ପାଲା ଶିଖିବୁ, ଭଲ ପାଲାକାର ହବୁ। ମୋର କାହିଁ ବିଶ୍ୱାସ ନଥିଲା, ମୋର ସ୍ୱର ନଥିଲା।
ଆଚ୍ଛା।
ସ୍ୱର ଆଜି ଗାଇଲେ ଆସନ୍ତାକାଲିକି ସେ ପୁରା କର୍କଶ ସ୍ୱର, ସେ ସ୍ୱରକୁ କେହି ଶୁଣିବେ ନାହିଁ।
ମାନେ ସେଇ ସମୟରେ ବି ବୟସରେ ବି ପିଲାମାନଙ୍କର କଣ୍ଠସ୍ୱରଟା ବଦଳେ, ପୁଅମାନଙ୍କର।
ନାଇଁ, ବଦଳେ ଯେ ବିନା ସାଧନାରେ କେହି ସିଦ୍ଧି ଅର୍ଜନ କରିନାହାନ୍ତି।
ହଁ, ସେଇଟା ତ ଠିକ।
ଏମିତି ଗୋଟେ ସମୟ ଆସିଲା, ମୋର ଶ୍ୱଶୁର ଘର ହେଉଛି ତୁଳସୀପୁର, ବାଙ୍କି ତୁଳସୀପୁର। ସେଠାରେ ବାଦିପାଲା ହୁଏ ପ୍ରତିବର୍ଷ। ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର, ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କର ପାଲା। ସେଠି ମୁଁ ଗଲି ଦେଖିବା ପାଇଁ। ମୁଁ ଦେଖିବା ଭିତରେ ଯେତେବେଳେ ମୋ ଶ୍ୱଶୁର ତାଙ୍କର ସେସବୁ ଅନୁଷ୍ଠାନର ମୁଖ୍ୟ ଭାବରେ ସବୁ ଗାୟକମାନଙ୍କୁ ଠିକ୍ କରିବା, ସେମାନଙ୍କର ତଦାରଖ କରିବା, ସେମାନଙ୍କର ଦାୟିତ୍ୱ ନେବା, ସେ କହୁ କହୁ କହିଥିଲେ ମୋର ଜ୍ୱାଇଁ ହେଉଛନ୍ତି ପାଲାକାର। ନା କିଏ ତମ ଜ୍ୱାଇଁ? ନା ଖଗେଶ୍ୱର ମାର୍ଥା ଗେଡ଼ିଆପଲ୍ଲୀ। ତାଙ୍କ ଗୁରୁଦେବ କିଏ? ନା ନରୋତ୍ତମ ମହାପାତ୍ର। ନା ମୋ ସଙ୍ଗାତ। ଆଚ୍ଛା, ତମ ଜ୍ୱାଇଁଙ୍କୁ ଟିକେ ଡକେଇଲେ ଆମେ ଟିକେ ଦେଖନ୍ତେ। ଶ୍ୱଶୁର ମୋତେ ଡକେଇଲେ, ତାଙ୍କ ଝିଅଙ୍କୁ ଡକେଇଲେ, ଆମେ ଦୁଇ ଜଣ ଯାକ ଗଲୁ। ଗଲା ପରେ ମୁଁ ତାଙ୍କୁ ପ୍ରଣାମ କଲି। ସେଇଠି ଜଣେ କହିଦେଲେ, କହିଲେ ଇଏ ରାଧାଭାଇଙ୍କ ଜ୍ୱାଇଁ ଆସିଲେ। ମୁଁ କହିଲି ଆଜ୍ଞା ପ୍ରଣାମ। ନା ଶ୍ୱଶୁରେ ନମସ୍କାର। କ'ଣ ପ୍ରଥମରୁ ଆସୁ ଆସୁ ଦେଖା ନାହିଁ ସାକ୍ଷାତ ନାହିଁ, ହଠାତ୍ କ'ଣ ଶ୍ୱଶୁର ବୋଲି କହିଲେଣି। ବସିଲି, ଭୟ ଲାଗୁଥାଏ, ଲାଜ ବି ଲାଗୁଥାଏ। ଇଏ ସବୁ ଦୁଇଟା ଥିଲା, ଲାଜ ଆଉ ଭୟ, ଉଭୟଟା
ଉଭୟଟା ଆବଶ୍ୟକ ମଧ୍ୟ।
ଆବଶ୍ୟକ ମଧ୍ୟ ସେତେବେଳେ, ନହେଲେ ଭକ୍ତି ଆସିବନି ନା।
ବିଲକୁଲ।
ସେଇଠି ବସିଲୁ, ପାଲା ସନ୍ଧ୍ୟାବେଳକୁ ହେଲା। ପ୍ରଥମ ଥାକ ଅର୍ଜୁନ ଦାସଙ୍କର, ସିଏ ଅଭିଜ୍ଞାନ ଶାକୁନ୍ତଳମ ସେଦିନ ଗାଉଛନ୍ତି ପ୍ରଣୟ ବଲ୍ଲରୀ, ଦୁଷ୍ମନ୍ତ ଶକୁନ୍ତଳା। ୟାଙ୍କ ସମୟକୁ ଏଠି ଡ୍ରିଙ୍କ କରନ୍ତି, କିନ୍ତୁ ମଞ୍ଚକୁ ଗଲାବେଳକୁ ଆମେ ଟିକେ ଭୟ କଲୁ। ଯାଇକି ପହଞ୍ଚିଲା ପରେ ଏତେ ସୁନ୍ଦର ଭାବରେ ସେ ପରିବେଷଣ କଲେ, ଯାହାଫଳରେ କି ତାଙ୍କୁ କହିଲେ ସମାଲୋଚନା, ଏଭଳି ମଧୁର ସମାଲୋଚନା ସେତେବେଳେ ଥିଲା ଯେ କ'ଣ ଦାସେ ତୁମେ ଗାଇଲ, କାହିଁ କୌଣସି ଝିଅ ବୋହୂମାନେ ବସିଛନ୍ତି, ଏତେ ଏତେ ଶ୍ରଦ୍ଧାର ସହିତ ତୁମେ ଯେଉଁ ଉତ୍ସାହ ନେଇ ଗାଉଥିଲ, କାହିଁ କାହାର ଆଖିରୁ ତ ଟୋପାଏ ଲୁହ ଆସିଲାନି। ବିଛନ୍ଦଚରଣ ପଟ୍ଟନାୟକଙ୍କର ଲେଖାରୁ ସେ ଆରମ୍ଭ କରିଦେଲେ। ଶକୁନ୍ତଳା ପତି ଗୃହେ କରିବେ ଗମନ, ଭାଳି କଣୁଆଶ୍ରମ ଆଜି ବିଷାଦ ମଗନ, ପୁଷ୍ପପାତ ଛଳେ ତରୁ ଲୋତକ ଭସାଇ, କାନ୍ଦନ୍ତି ସରଳା ସଖୀ ଗଣ ଗୁଣ ଧ୍ୟାଇ। ରାତ୍ରି ପାହିଗଲା। ପାଲା ପ୍ରତି କେତେ ଶ୍ରଦ୍ଧା ଥିଲା ଆପଣମାନେ ନିଶ୍ଚିତ ଏଇଥିରୁ କଳ୍ପନା କରିବେ ସେ ସମୟ ଆଉ ବର୍ତ୍ତମାନର ସମୟ।
ସେ ତ ସମୟ ତ ପରିବର୍ତ୍ତନଶୀଳ, ସମୟ ତ ସବୁବେଳେ ପରିବର୍ତ୍ତନ ରହିବ, ତାକୁ ତ ଆମେ କେବେ ବି ଅଟକେଇ ପାରିବାନି ଏବଂ ସମୟ ତ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ।
ବହୁତ ବହୁତ ପରିବର୍ତ୍ତନ ହେଇଯାଇଛି।
ତ ସେଠି ଆପଣ ବୁଲୁଥିଲେ,
ନାଇଁ, ସିଏ
ବୁଲିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲାନି?
ନାଇଁ, କ୍ଷେତ୍ରବାସୀ ମିଶ୍ର ତାଙ୍କର ପରିବେଷଣ କଲେ।
ତେବେ ଆପଣ କାହିଁକି ପାଲାକୁ ଧରିଲେ?
ସିଏ ଯେତେବେଳେ କହୁଛି, ଯେତେବେଳେ ଆସିଲେ ମୁଁ ମୁଣ୍ଡିଆ ମାରି ମୁଁ କହିଲି ନାଇଁ, ମୁଁ ଆଜ୍ଞା ଝିଅ ଦେଇପାରିବିନି। ସେ ହସିଲେ। ମୁଁ କହିଲି ଆଜ୍ଞା, ଈଶ୍ୱରଙ୍କର ସୃଷ୍ଟିରେ ଏତେ ସୁନ୍ଦର କଣ୍ଠ, ଏତେ ଉଚ୍ଚ କଣ୍ଠ ଆପଣଙ୍କୁ ଦେଲା, ମୋତେ ଆଉ ଟିକେ ଦେଇନଥାନ୍ତା? ସେ ମୋତେ ଗୋଟେ ବତେଇଲେ, ସ୍ୱର ସାଧନାର ପଥ ସେ ଉନ୍ମୋଚନ ସେଇଦିନ କରିଦେଲେ।
ବାଟ ବତେଇଲେ।
ସ୍ୱର୍ଗତ ଆତ୍ମା ପ୍ରତି ମୋର ସବୁବେଳେ ପାଇଁ ଗଭୀର କୃତଜ୍ଞତା। ତା ପରଠାରୁ ମୁଁ ସାଧନା କଲି। ଦୀପାବଳି ଅମାବାସ୍ୟା ଠାରୁ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଣି ଭିତରେ ଏତିକି ପାଣିରେ ବସି ମୁଁ ଗୀତ ଗାଇଲି। ଶୀତରେ ଥରି ଯାଉଥିବ ଦେହ, ଗୋଟିଏ ଗୋଟିଏ ଲହର କରି ପାଲା କଣ୍ଠଟା ତା ପରବର୍ଷକୁ ଖୁବ୍ ସୁନ୍ଦର ହେଇଗଲା।
ବାহ, ବହୁତ
ଆଚ୍ଛା, ଏଇ ବାହାଘର ପରର କଥା।
ହଁ, ବାହାର ତ 1973 ମସିହାରେ।
ଆଜ୍ଞା,
ମୁଁ 72 ମାଟ୍ରିକୁଲେସନ୍ ପାସ୍ କଲି, 17 ବର୍ଷ।
ମାନେ ମାଟ୍ରିକ 72 73ରେ ବାହାଘର।
ମାନେ ମାଟ୍ରିକ ପାସ୍ କରୁ କରୁ।
ହଁ, 16 ବର୍ଷରେ ମୋର ମାଟ୍ରିକୁଲେସନ୍ ସରିଥିଲା। ମୁଁ 1956ରେ କହିଛି ଜନ୍ମଦିନ, କିନ୍ତୁ 17ରେ ମୋ ପରିବାର ଆଉ ମୁଁ ଟିକେ ଅସୁବିଧା ଥିଲା, ଯାହାଫଳରେ କି ମୁଁ 17 ବର୍ଷରେ ବିବାହ କରିଥିଲି।
ଆଚ୍ଛା, ସନ୍ତୋଷ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ।
ନମସ୍କାର
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଖଗେଶ୍ୱର ସାର୍ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କଠୁ ଗୋଟେ ଚମ୍ପୁ, ଭ ଚମ୍ପୁ ଶୁଣିବାକୁ ଚାହୁଁଛି ପଦ୍ୟ, ଭ ଚମ୍ପୁ।
ଭ ଚମ୍ପୁ, ଭ ଚମ୍ପୁ ମନେ ଅଛି କି ସାର୍?
ଆଜ୍ଞା।
ହଁ, ତାକୁ ତ ଆମେ ପରିବେଷଣ କଲାବେଳେ ଆମର ସହଯୋଗୀମାନେ ପରିବେଷଣ କରନ୍ତି।
ଆଜ୍ଞା।
ଭଙ୍ଗୀ ସାହା ଭଙ୍ଗୀ ଭୂରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୂରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୂମଣ୍ଡ ନାରେ ଭୁଜ ପାଶକୁ ଛନ୍ଦି ମୋ ଗଳେ ଭିଡ଼ି ପଦ କଞ୍ଜ କଞ୍ଜ ଧରଣୀ ତଳେ ଭୂମଣ୍ଡ ନାରେ ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଅଳକ ତିଳ ଖଣ୍ଡିତ ରଚନ ରେଖ, ତିଳକେ ଦୃଷ୍ଟି ରଖ ସଖୀରେ।
ବାବା, ଚମତ୍କାର। ଚମତ୍କାର।
ବହୁତ, ବହୁତ।
ସନ୍ତୋଷ ବାବୁ ଫୋନ କରିଥିଲେ। ତେବେ
ସାର୍, ଏମିତି ତ କ ଠୁ ନେଇ କ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଗଦ୍ୟ ଆଉ ପଦ୍ୟ ମିଶ୍ରିତ ଓଡ଼ିଆ ସାହିତ୍ୟ ଜଗତକୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏମିତି ଅପୂର୍ବ ଦାନ, ଯେଉଁଟା କ ଠାରୁ କ୍ଷ ପର୍ଯ୍ୟନ୍ତ।
ସବୁ।
କି ହେଲାରେ କହିତ ନୁହଁ ଭାରତୀରେ, ଖରେ ଖରାପ ତୁ ହେଲୁରେ, ଖେଳ ଲୋଳ ଖଞ୍ଜନ ଆଖି କି ସାହସ କଲୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଘେନାଇ ଆମ୍ଭେ ଯେତେ କହିଲୁରେ, ଘେନିଲୁ ନାହିଁ ବାଳା ପହିଲୁରେ, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ। ଏଇ ପ୍ରକାର କ୍ଷ ପର୍ଯ୍ୟନ୍ତ କ୍ଷମା ଅନୁକମ୍ପା ଧରେ ଓଡ଼ିଆ ସାହିତ୍ୟ ଭାଷା ଭଣ୍ଡାରକୁ କବି ସୂର୍ଯ୍ୟଙ୍କର ଯେଉଁ ଅପୂର୍ବ ଦାନ। ତେଣୁ କବିବର ରାଧାନାଥ ରାୟ ଲେଖିନଥିଲେ ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଯେଉଁ ଚମ୍ପୁଟାକୁ ଆଉ ନାହିଁ, ସେ ଯୁଗ ନାହିଁ, ସେ ସମୟ ନାହିଁ। ଯେଉଁ ନାଉରୀ ଯେତେବେଳେ ଯାଉଥିଲା ଚିଲିକା ଭିତରେ ନାଁ ନେଇକି, ସେତେବେଳେ ସେ ମଧ୍ୟ କବି ସୂର୍ଯ୍ୟଙ୍କର ଗାଉଥିଲା।
ବର୍ତ୍ତମାନ ତ ହ୍ୱାଟ୍ସଆପ୍ ଦେଖୁଛନ୍ତି ଆଉ।
ଆଜ୍ଞା।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋନା କେପି, ମୋ ସହିତ ଗୁଟି ଏବଂ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ଗୁରୁ ଖଗେଶ୍ୱର ମାର୍ଥା। ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼ରୁ ଫକୀର। ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ଆମ ଗୁରୁଙ୍କୁ ଅନୁରୋଧ କରିବି, ଆମର ସମ୍ବଲପୁର ଅଞ୍ଚଳର କବି ଗଙ୍ଗାଧର ମେହେରଙ୍କର କଣ ବିପଦ ଗାଇକି ଆମକୁ ଶୁଣେଇବେ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାରା ଓଡ଼ିଶାର ପାଲାକାର ମାନଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଆଜି ଟିଭିକୁ ଆସିଛନ୍ତି, ନ୍ୟୁଜ 7କୁ ଆସିଛନ୍ତି, ଏଥିପାଇଁ ଆମେ ନ୍ୟୁଜ 7କୁ ମଧ୍ୟ ଧନ୍ୟବାଦ ଦଉଛୁ। ଯାହା ହଉ, ଆପଣ ଏତେ ଉପରକୁ ଯାଇଛନ୍ତି, ଆମକୁ ଆପଣଙ୍କ ଛାତ୍ର ହେଇଥିବା ଯୋଗୁଁ ବହୁତ ବହୁତ ଗର୍ବ ଅନୁଭବ ହଉଛି। ଯାହା ହଉ, ଆପଣଙ୍କୁ ଆଜି ଆମେ ସମ୍ମୁଖ ଭାଗରେ ଦେଖି ଆମେ ଗଦଗଦ ହଉଛୁ। ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ର ଅନେକ ଛାତ୍ରଛାତ୍ରୀ ଆପଣଙ୍କର ଅଛନ୍ତି। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କର ଗହଣରୁ ଆପଣଙ୍କର ଏଇ ଉନ୍ନତି କାମନା କରୁଛି ଯେ ଆପଣଙ୍କର ଦୀର୍ଘ ଜୀବନ ନିରାମୟ ହଉ। ଏଇ କାମନା ସହିତ ନ୍ୟୁଜ 7କୁ ମଧ୍ୟ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ମତେ ଲାଗିଲା ଭାଷଣ ଶୁଣିଲା ଭଳିଆ, ଯେମିତି ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପାଇଁ ଭୋଟ ମାଗିଲା ଭଳି।
ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ର ସମସ୍ତ ଗାୟକ ଗାୟିକାମାନଙ୍କୁ ମୋର ଆଶୀର୍ବାଦ। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଯଶସ୍ୱୀ ହୁଅନ୍ତୁ। ପଶ୍ଚିମ ଓଡ଼ିଶାର ସାହିତ୍ୟର ବିକାଶ ଦିଗରେ ସମସ୍ତେ ଧ୍ୟାନ ଦିଅନ୍ତୁ। ପଶ୍ଚିମ ଓଡ଼ିଶାର ଦାନ ଯଥେଷ୍ଟ। ମୁଁ ଆରମ୍ଭ କରିଥିଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କେମିତି ମୋ ଜୀବନକୁ ପାଲାକାର ଜୀବନରେ ପରିଣତ କରିଥିଲା, ସେ ଯେଉଁ ଲେଖା ସେ ଆଜି ସହଜେ ସାବିତ୍ରୀ ବ୍ରତ, ସତ୍ୟବାନମାନଙ୍କ ପାଇଁ ସାବିତ୍ରୀମାନଙ୍କର ଓଷା। ତେବେ ସମସ୍ତଙ୍କ ପାଇଁ ମୁଁ ପ୍ରିୟ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯଦିଓ ଓଡ଼ିଆ ସାହିତ୍ୟ ଭାଷା ଭଣ୍ଡାରର କଥା ଆଲୋଚନାକୁ ଆସେ, ଓଡ଼ିଆ ସାହିତ୍ୟର ଇତିହାସ କଥା ଆସେ, ତାହେଲେ ଓଡ଼ିଆ ଭାଗବତ ଯଦିଓ ପ୍ରଥମ, ତାପରେ ଦ୍ୱିତୀୟରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଆସିଲା, ଲୋକପ୍ରିୟ ହେଲା। ଏବଂ ଶୂଦ୍ରମୁନି ସାରଳା ଦାସ ତାଙ୍କର ମହାଭାରତ ଯେତେବେଳେ ରଚନା କଲେ ସଂସ୍କୃତ ମହାଭାରତର ଅବଲମ୍ବନରେ, ସେତେବେଳେ 50ଟି କାହାଣୀ ସେ ଯୋଡ଼ିଲେ, ଯେଉଁଟାକି ମୂଳ ମହାଭାରତରେ ଆପଣମାନେ ପାଇପାରିବେ ନାହିଁ। ତନ୍ମଧ୍ୟରୁ ମହାଭାରତର ବନପର୍ବରେ ଏ ସାବିତ୍ରୀ ସତ୍ୟବାନ କଥା। ତେବେ ଆଜି ସମଗ୍ର ବିଶ୍ୱରେ ନାରୀର ସଶକ୍ତିକରଣ ପାଇଁ ଇଏ କେବଳ ଗୋଟେ ଆହ୍ୱାନ ଚାଲିଛି, କିନ୍ତୁ ମୁଁ କହିବି ଯେ ନାରୀର ସଶକ୍ତିକରଣ ପାଇଁ ସୃଷ୍ଟିର ପ୍ରାରମ୍ଭରୁ ଏଇଟା ସେମାନେ ସଚେତନ ଅଛନ୍ତି। ଉଦାହରଣ ସ୍ୱରୂପ ସୀତା, ସାବିତ୍ରୀ, ଆମର ଅହଲ୍ୟା, ଅନସୂୟା, ଉର୍ମିଳା, ଏ ସମସ୍ତଙ୍କ ଚରିତ୍ର।
ସତୀ ଅନସୂୟା,
ଶାଲ୍ୱ ଦେଶର ଅଧିପତି ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନ, ମଦ୍ର ଦେଶର ଅଧିପତି ଅଶ୍ୱପତିଙ୍କର କନ୍ୟା ସାବିତ୍ରୀ। ତାହା ସମାଜ ପ୍ରତି ସମାଜକୁ ଗୋଟେ ଶୃଙ୍ଖଳିତ ଭାବରେ ଗଠନ କରିବା ପାଇଁ ପାତିବ୍ରତ୍ୟ ଧର୍ମ କେତେ ମହାନ, ଯିଏକି ଯମକୁ ମଧ୍ୟ ନିଜ ପାଖକୁ ଟାଣି ଆଣେ। ପାତିବ୍ରତ୍ୟ ଧର୍ମରେ ଯିଏକି ନିଜର ମାନେ କର୍ତ୍ତୃତ୍ୱ, ନିଜର ଯେଉଁ ନିଷ୍ଠା, ନିଜର ଶ୍ରଦ୍ଧା, ନିଜର ଭକ୍ତି ବଳରେ ଯମଠାରୁ ମଧ୍ୟ ତିନି ତିନିଟା ବର ବି ପାଇପାରେ। ବାପା ପାଇପାରନ୍ତି ତାଙ୍କର ରାଜ୍ୟ, ଶ୍ୱଶୁର ପାଇପାରନ୍ତି ତାଙ୍କର ଆଖି ଦୁଇଟି, ଜଣେ ନିଜେ 100 ପୁତ୍ରର ଜନନୀ ମଧ୍ୟ ହେଇପାରନ୍ତି। ଏଇଥିପାଇଁ ମୁଁ କହିବି, ମୁଁ ମଞ୍ଚରେ ସବୁ ମଞ୍ଚରେ ଯେଉଁଦିନ ପ୍ରଣୟ ବଲ୍ଲରୀ ଗାଏ, ସେଦିନ ମୁଁ ମାଆମାନଙ୍କୁ, ଝିଅମାନଙ୍କୁ, ବୋହୂମାନଙ୍କୁ ଟିକେ ପରୋକ୍ଷରେ ଗାଳି ଦେଇକି କେମିତି ମୋ ପ୍ରତି ଆଟ୍ରାକ୍ସନ୍ ତାଙ୍କର ରହିବ ଏବଂ ଓଡ଼ିଆ ସାହିତ୍ୟ ପ୍ରତି କେମିତି ମନ ରଖିବେ, ଏବଂ ବିଶେଷ କରି ମୁଁ ନମ୍ରତାର ସହିତ ନିବେଦନ କରିଥାଏ, ମହର୍ଷି କଣ୍ୱ ଯିଏକି କନ୍ୟାର ପିତା ନୁହନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଶ୍ଚିମ ଓଡ଼ିଶାରେ ଆମର ଯେଉଁ ସମ୍ବଲପୁରର କବି ବରପାଲିରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର କବିତା ଏତେ ସୁନ୍ଦର, ଏତେ ହୃଦୟସ୍ପର୍ଶୀ, ଅତି ଦରିଦ୍ର। ନିଜେ ମଧ୍ୟ ସେ କହିଛନ୍ତି, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ହେଲେ ତାଙ୍କ ପ୍ରତିଭା ଲୁଚି ରହିନି, ଯେଉଁଟାକି ପଲ୍ଲୀ କବି ନନ୍ଦକିଶୋର ବଳ ତାଙ୍କୁ ମଧ୍ୟ ସେ ସମ୍ମାନ ଦେଇ କହିଲେ ଯେ ଜନ୍ମିଥାନ୍ତ ଯଦି ସଭ୍ୟ ଉନ୍ନତ ଦେଶରେ, ବାଜୁଥାନ୍ତା ଯଶ ତବ ଦେଶ ବିଦେଶରେ। ଲୁଚିଲେ ଯେତେ ଲୁଚାଇଲେ ନ ଲୁଚଇ ଅଗ୍ନି ସତ୍ୟ, ଲୁଚିଲେ କି ଚମ୍ପୁ କବି ବଳଦେବ ରଥ। କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, ଯେତେ ଦିନ ଭାବିଥିବ ଓଡ଼ିଆ ସାହିତ୍ୟ। ଧନ୍ୟ ଧନ୍ୟ ମେହେର ପୁଅ, ଏତେ ସୁନ୍ଦର ଭାବରେ କହିଛନ୍ତି। ନିଜେ କନ୍ୟାର ପିତା ନହେଲେ ମଧ୍ୟ ଗୋଟିଏ କନ୍ୟାଟିକୁ ଗୋଟେ ଶାର୍ଗୁଣା ପକ୍ଷୀ କାଳେ ଖାଇଯିବ, କିନ୍ତୁ ଶାର୍ଗୁଣା ପକ୍ଷୀଟି ତାକୁ ପାଳନ କରିବା ପାଇଁ ଉଦ୍ଦେଶ୍ୟ ରଖିଥିଲା। ଧ୍ୟାନଗତ ମୁନି ଯେତେବେଳେ ଜାଣିପାରିଲେ, ତାରି ନାମ ଅନୁସାରେ ସେ ଝିଅଟିର ନାଁ ଦେଲେ ଶକୁନ୍ତଳାଳୟତି ଇତି ତେନ ନାମ ଶକୁନ୍ତଳା। ସେଇ ଶକୁନ୍ତଳାକୁ ପତିପୁର ଯାତ୍ରା ସମୟରେ ମୁଁ ସେ ପଦ ଗୁଡ଼ିକ ଗାଏ ଏବଂ ସେଗୁଡ଼ିକ ଆଜି ମୋର ପ୍ରିୟ ଶ୍ରୋତାମାନେ ଯେଉଁମାନେ ଚାହିଁଛନ୍ତି ତାଙ୍କ
ଆପଣ ଛାତ୍ରମାନେ ସେଇ କଥାକୁ ଅନୁରୋଧ କରୁଥିଲେ। ଆମେ ଅଟକେଇବୁ ଟିକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଆଉ ଜଣେ କଲର ଅଛନ୍ତି, ଆପଣ ଚିହ୍ନି ପାରୁଛନ୍ତି କି ନା ସେଇଟା ଜାଣିବା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଜାଣିଛନ୍ତି?
ଆପଣ କେତେ ବର୍ଷ ହେଲା ସଙ୍ଗାତ?
ସଙ୍ଗାତ ମୁଁ 89 89ରୁ ସଙ୍ଗାତ ବସିଛି।
ଜାଣିପାରିଲେ?
ମା ବମ୍ପା।
ଆଜ୍ଞା। ଢେଙ୍କାନାଳ ହିନ୍ଦୋଳ ରୋଡ ପାଖରେ ବମ୍ପା ବୋଲି ଗୋଟିଏ ଗାଁ।
ସଙ୍ଗାତ ନମସ୍କାର।
ନମସ୍କାର, ନମସ୍କାର, ସମସ୍ତଙ୍କୁ ଆଶୀର୍ବାଦ।
ହଁ, ଶୁଣୁଥିଲେ ଭାରତୀ ବରପୁତ୍ର କବି କୁଳଗୁରୁ ମହାକବି କାଳିଦାସଙ୍କର। ମତେ ଗୋଟିଏ କଥା ସଙ୍ଗାତ କହିବେ, ଆପଣଙ୍କ ଲେଖା ତୁଳି ତଳପ ଶଯ୍ୟା ନାହିଁ ଦରକାର ବନଭୂମି ଭଲ ସିନା, ଇଆଡ଼େ ଶକୁନ୍ତଳା କହୁଛନ୍ତି କୋଟିଏ ଜନତା ଚାହିଁ ବସିଥିବେ ଗୋଟିକୁ କିମ୍ପାଇ ଅନା। ମତେ ଇମୋସନ ଆସିଯାଉଛି। ଏହା କହି ହେମ ଅଙ୍ଗୁରୀୟ କାଢି ଅଙ୍ଗୁଳିରୁ ତରତରେ ଶକୁନ୍ତଳା କର ଧରି ନିଜ କରେ ମଣ୍ଡି ଦେଲେ ପ୍ରେମ ଭରେ।
ଧରି ଅଙ୍ଗୁଳିରେ ମଣ୍ଡି ଦେଲେ ପ୍ରେମ ଭରେ।
ମତେ ଟିକେ କୁହନ୍ତୁ, ମୁଁ ଇମୋସନ। ହଁ।
ହଁ, ଠିକ ଅଛି, ମୁଁ ସେଇଆ କହୁଛି ସେଇ
ଆମ ସହିତ ଟେଲିଫୋନ ଥିଲେ ଶ୍ରୀନିବାସ
ଶ୍ରୀନିବାସ ସାମଲ।
ସାମଲ।
ଢେଙ୍କାନାଳ ହିନ୍ଦୋଳ ପାଖରୁ।
ଯାହା ମନେ ରଖିଛନ୍ତି, 1989ରେ ଆମେ ତାଙ୍କ ଗାଁକୁ ପାଲା ଗାଇ ଯିବା ସମୟରେ ତାଙ୍କ ମା ଆମ ଉଭୟଙ୍କୁ
ସଙ୍ଗାତ
ସଙ୍ଗାତ କରେଇଥିଲେ।
ବୟସରେ ଟିକେ ତଫାତ ରହିଲେ ମଧ୍ୟ ସେ ଆମ ଦୁଇ ଜଣଙ୍କୁ ସଙ୍ଗାତ ବସେଇଥିଲେ। ଆଉ ଅନେକ ଦିନ ହେଲା ମୁଁ ତାଙ୍କୁ ଦେଖିନଥିଲି, ସେ କିନ୍ତୁ ତାଙ୍କର କଣ୍ଠ ଶୁଣିନଥିଲି, ଆଜି ଶୁଣିଲି, ଧନ୍ୟବାଦ। ଆମେ କହୁଥିଲେ, ବସି ମୁନି ପାଶେ ସୂତାକୁ ବସାଇ କ୍ଷଣେ ସ୍ଥିର କରି ମନ, ସସ୍ନେହ ବୋଇଲେ ମା ଗୋ ତୁ ଆଜି ଗମିବୁ ପତି ସଦନ। ଥିଲୁ ତପୋବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଙ୍ଗେ, ପଶିବୁ ଏଥର ସମ୍ପତ୍ତି ସଲିଳ ସଂସାର ସିନ୍ଧୁ ତରଙ୍ଗେ। ନାବ ବିନା କେହି ସାଗରେ ପଶିଲେ ଲୋଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ।
ଯେଉଁ ସାବିତ୍ରୀ ସତ୍ୟବାନର ବ୍ରତ ଉପରେ ଆମେ ଆଲୋଚନା କରୁଥିଲେ, ଟିକେ ସମ୍ୟକ ଧାରଣା ଦେଉଥିଲେ।
ଆଜ୍ଞା।
ତେଣୁ ଠିକ୍ ଆମେ ତାକୁ ମଧ୍ୟ ପାଉଛେ ମେହେର ସାହିତ୍ୟରେ ଯେ ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ, ସ୍ୱାମୀ ଯା କହିଲେ ଦୁଷ୍କର ହେଲେ ହେ ପାଳନ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତ ହିଁ କେବେ ହେବୁ ନାହିଁ ଅଗ୍ରସର, ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର, ପରିହାସ କଲେ ତାଙ୍କୁ ନ ମଣିବୁ ପ୍ରତି ପରିହାସ ପାତ୍ର, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କି ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ହୁଆ ହୋଇ ଚାଳିବୁ ଧରିବେ ଓଜନ, ଅନାହୁତ ହୋଇ ଆସି କେହି ତୋର ଅଯଥା ପ୍ରଶଂସା କଲେ ଜାଣିଥିବୁ ତାର ଆଗମନ ତୋତେ ଠକିବାକୁ କୌଶଳେ, ବାସଭୂଷଣର ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତୋ ସେ ସନ୍ତୋଷେ ଘେନିବୁ ଜାଣିବୁ ତାହା ତୋ ଭଳି। କେତେ ସୁନ୍ଦର କଥା।
ସାର୍, ସେ ସୁନ୍ଦର କଥା ଯେ ସାର୍, ସେଗୁଡ଼ିକ କେବଳ ଲେଖାରେ ରହିଗଲା ଯେ ବର୍ତ୍ତମାନ ଯଦି ସେଗୁଡ଼ା ରହିବ ବହେ ସ୍ୱାମୀମାନେ ମାଡ଼ ଖାଇବେ କେବଳ।
ତାହା ନିଶ୍ଚିତ କଥା, ତାହା ନିଶ୍ଚିତ କଥା। ଯଦି ଆମେ ନାରୀ ସଶକ୍ତିକରଣ କଥା ପ୍ରଶ୍ନ ଉଠାଉଛେ, ତାହେଲେ ନାରୀମାନେ ସଶକ୍ତି କେଉଁଦିନ ହେଲେ?
ଆଜ୍ଞା।
ଭାଷା ସାହିତ୍ୟକୁ ତ ଅଧ୍ୟୟନ କରିନାହାନ୍ତି, ତାଙ୍କର ନିଜର ନିଜ ଭୂମିକାକୁ ତ ବୁଝିପାରିନାହାନ୍ତି। ସ୍ୱାମୀ ପ୍ରତି କାହିଁକି ସ୍ୱାମୀମାନଙ୍କୁ ସେଭଳି ଗୁଡ଼ାଏ ମାଡ଼ ଖାଇବେ କାହିଁକି? ଯେଉଁମାନେ ପଥଭ୍ରଷ୍ଟ,
ସେଇ ସ୍ୱାମୀମାନେ ଖାଇବେ ନା, ଆଉ ସବୁ ସ୍ୱାମୀମାନେ ଖାଇବେ,
ସେଥିପାଇଁ ଆମର ପେଟେଣ୍ଟ ମେଡିସିନ ଆଉ
ସେଇଟା ବି ତ ଅଛି।
ଅଛି ନା।
ତ ସ୍ୱାମୀମାନେ ପଥଭ୍ରଷ୍ଟ ହେଲେ ଖାଇବେ,
ନିଶ୍ଚୟ କଥା।
ହଁ, ପଥଭ୍ରଷ୍ଟ ଆଉ ଯେଉଁମାନେ, ଆଉ ତାପରେ ଆମେ ଏଇଠି କହିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଠିକ ଠାକ ରହିଲେ କାହିଁ ଖାଇବେ?
ସାର୍, ଟିକେ ଅଟକେଇବି, ବ୍ରେକ୍ ନେବାର ସମୟ ଅଛି।
ସେତେବେଳେ କ'ଣ କହିଥିଲେ?
ବ୍ରେକ୍ରୁ ଫେରିଲା ପରେ ଏ ବିଷୟରେ ଆମେ ଆଲୋକପାତ କରିବା ନିହାତି।
ଆମେ ଏ ବିଷୟରେ ଆଲୋଚନା କରିବା। ସତରେ
ଆଜି ଆମ ସହିତ ଅଛନ୍ତି ଗୁରୁ ଖଗେଶ୍ୱର ମାର୍ଥା, ସେ ଜଣେ ବରିଷ୍ଠ ପାଲା ଗାୟକ। ଆମେ ଚର୍ଚ୍ଚା କରୁଛନ୍ତି ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ସାବିତ୍ରୀଙ୍କ କଥା ଏବଂ ତା ସହିତ ତାଙ୍କ ପାଲା ଜୀବନର କଥା।
ସାର୍, କ'ଣ ଗୋଟେ କହୁଥିଲେ ଆପଣ, ଆମେ ଅଟକେଇ ଦେଇଥିଲୁ।
ହଁ, ମୁଁ କହୁଥିଲି ସ୍ୱାମୀ ଆଉ ସ୍ତ୍ରୀ ଦାମ୍ପତ୍ୟ ପ୍ରେମଠାରୁ ଭଳି ଆଉ ପ୍ରେମ ନାହିଁ।
ସାର୍, କିନ୍ତୁ ମୋର ଗୋଟେ ପ୍ରଶ୍ନ, ଯାହା ଲେଖା ହେଇଛି ପରିସ୍ଥିତି ପରିବେଶ ବଦଳିଗଲାଣି, ବର୍ତ୍ତମାନ ପୁଅଟିକୁ ବି ସେତିକି ଘରକରଣା କାମ ଜାଣିବାର ଅଛି ଯେତିକି ଝିଅଟିଏ ଜାଣିଛି। କାହିଁକିନା ଆମେ ସମସ୍ତେ ଆତ୍ମନିର୍ଭରଶୀଳ ହେଲେ ଆମେ ଭାବୁଛୁ ଆମେ ଯଦି କାମ କରୁଛୁ ସିଏ ବି କାମ କରିବେ, ଆମେ ଯଦି ସେବା କରୁଛୁ ସେଟା ପୁଣ୍ୟରେ ଗଣା ହେଉଛି, ସ୍ୱାମୀଟିଏ ଯଦି କରିବ ସେଟା ସ୍ତ୍ରୀ ବୋଲିଆ କାହିଁକି ହେଇଯାଉଛି?
ପାପରେ କାହିଁ ଗଣାଯାଉଛି?
ସିଏ କାହିଁକି ଭାବୁଛି ମୁଁ ପୁରୁଷ, ମୁଁ ଏଟା କରିବା ଉଚିତ ନୁହେଁ? ତା ଘର ଲୋକ କାହିଁ ଭାବୁଛନ୍ତି ଆମ ଜୋଇଁଟି କରୁଛି ଯାହା ହଉ କେତେ ବଢ଼ିଆ, ଆମ ପୁଅ କଲେ କାହିଁକି ସେଟା ଖରାପ?
ନା, ମୁଁ ସେଥିରେ ଏକମତ ନୁହେଁ, ମୁଁ ଆପଣଙ୍କ ସହିତ ସହମତ ହେଇପାରୁନି। କିନ୍ତୁ ସ୍ୱାମୀ ଯେ ସ୍ତ୍ରୀ ଯଦି ପାଦପଞ୍ଚାଳନ କରିବ, ସେବା କରିପାରିବ, ଯଦି ସ୍ତ୍ରୀର କୌଣସି ଶାରୀରିକ ଅସୁସ୍ଥତା ସମୟରେ ସ୍ୱାମୀ ତ କିଛି କରିବାରେ ପାପ ହେଇଯିବନି, ଅପରାଧ ହେଇଯିବନି।
କାହିଁକିନା ସ୍ତ୍ରୀ
ଉଭୟ ଉଭୟଙ୍କୁ ଭଲ ପାଆନ୍ତି ନାଇଁ, ଅପରାଧ ଇଏ ହେଉଛି ସାମାଜିକ ଶିକ୍ଷାର ଅଭାବ।
ଅପରାଧ ତ ହଉଛି ନା ସାର୍? ସେଇ ଯୋଉ ଜିନିଷଟା ପୁଅମାନଙ୍କୁ ଶିକ୍ଷା ଦେବା ଉଚିତ ନୁହେଁ କି ଆମେ ଝିଅମାନଙ୍କୁ ଖାଲି ପାଠ ପଢ଼େଇ ଚାକିରି କରୁଛେ।
ମୋର ଶିକ୍ଷାଟା ସେଇ ପୁଅମାନଙ୍କ ପାଇଁ, କେବଳ ଝିଅମାନଙ୍କ ପାଇଁ ନୁହେଁ।
ସେମାନେ ବି ଜାଣିବା ଦରକାର ଆମ ସ୍ତ୍ରୀ ଅର୍ଦ୍ଧାଙ୍ଗୀ, ସେ ଚାକରାଣୀ ନୁହେଁ।
ହଁ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ଶିବ ପାର୍ବତୀଙ୍କୁ କେବେ ହେଲେ ଭୁଲି ନାହାନ୍ତି, ପାର୍ବତୀ ଶିବଙ୍କୁ କେବେ ଭୁଲି ନାହାନ୍ତି। ଦାମ୍ପତ୍ୟ ଜୀବନ ମଧୁମୟ ହେଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବାନ୍ଧବୀ ପାଶରେ ଥାଉ ଥାଉ ତା ମୁଖ ଚନ୍ଦ୍ରକୁ ଚାହୁଁ ଚାହୁଁ, ଯେଉଁ ପୁରୁଷ ତା ଜୀବନ ତେଜିଛି ତା ସମ ସୁକୃତ କାହିଁ ଆଉ, ମହାସୁଖ ନାହିଁ ସମ୍ପତ୍ତିରୁ ଦମ୍ପତିରୁ କି କାର୍ଯ୍ୟ କୁବେର ସମ୍ପତ୍ତିରୁ।
ଆହା,
କେତେ ସୁନ୍ଦର ଭାବରେ ଲେଖିଛନ୍ତି, ମହାସୁଖ ନାହିଁ ଦମ୍ପତିରୁ କି କାର୍ଯ୍ୟ କୁବେର ସମ୍ପତ୍ତିରୁ, ଜୀବନ ଯିବାର ବିଚିତ୍ର ନୁହଁ ଯୁବାଙ୍କୁ ଯୁବତୀ ବିଚ୍ଛେଦରୁ। ଆଉ ଗୋଟେ ରସରସିଆ ପଦ ମଧ୍ୟ ଶିଖିଲେ, ବିଞ୍ଚୁଥିବ ରାମା ପଣତରେ ଯେଉଁ ନାଗରକୁ ରତାନ୍ତରେ, ସେ କି ପ୍ରଶଂସିବ ଦକ୍ଷିଣା ପବନ ଅଛି ବୋଲି ମନ୍ଦ ମରୁତରେ। କେଡ଼େ ସୁନ୍ଦର କଥା। ଆମ ଅବିଭକ୍ତ ପୁରୀ ଜିଲ୍ଲାର ନୟାଗଡ଼ ଜିଲ୍ଲାର, ବର୍ତ୍ତମାନ ଯେଉଁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାର ଗଦାଧର ସିଂ ସାମନ୍ତ, ଯାହାଙ୍କର ଢୁମ୍ପା ସଙ୍ଗୀତ, ସିଏ ମଧ୍ୟ ଦେଖିଲେ, ଧନକୁ ପଚାରେ କିଏ ରେ ସଙ୍ଗାତ, ଧନକୁ ପଚାରେ କିଏ, ଘନ କେଶା ଯେବେ ସୁଖରେ ଦୁଃଖରେ ହସି ପଦେ କହି ଦିଏ ରେ ସଙ୍ଗାତ, ଧନକୁ ପଚାରେ କିଏ। ଧନ ଏବଂ ଜ୍ଞାନ ଏ ଉଭୟଙ୍କ ମଧ୍ୟରେ ଜ୍ଞାନଟା ହେଉଛି ବଡ଼। ଯେଉଁମାନଙ୍କର ଜ୍ଞାନ ଅଛି ସେ ସ୍ତ୍ରୀକୁ ଭଲ ଭାବେ ଚିହ୍ନି ପାରିଛନ୍ତି, ସେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଚିହ୍ନି ପାରିଛନ୍ତି, ସେବା ଯତ୍ନର ଅଭାବ ନାହିଁ, ସେଇମାନଙ୍କର ଏ ଫଳ ମିଳେ। ଆଜି ସାମ୍ପ୍ରତିକ ପରିସ୍ଥିତି ଦେଶର କଥାକୁ ସମସ୍ୟାକୁ ଦେଖିଲେ ଫଳ ଦର ହୁ ହୁ ହେଇ ବଢ଼ିଯାଇଛି, ଫଳ କିଣି ପାରୁନାହାନ୍ତି। ଦେଖନ୍ତୁ ସେ କ'ଣ ଏଇ ଫଳରେ ଯଦି ଖାଲି ଓଷା ହୁଏ, ସାବିତ୍ରୀ ବ୍ରତ କ'ଣ ଥିଲା, ସେ କେମିତି ସତ୍ୟବାନଙ୍କୁ ତାଙ୍କର ଯମାଳୟରୁ ଫେରେଇ ଆଣିଲା, ଯମ ତାକୁ କେମିତି ଖୁସି ହେଇ ତିନିଟା ବର ଦେଇଦେଲେ, ସେଇ ଯେଉଁ ନିଷ୍ଠା ଆଉ ପରାକାଷ୍ଠା, ସେଇଟା ଝିଅମାନଙ୍କର ରହିବା ଉଚିତ, ବୋହୂମାନଙ୍କର ରହିବା ଉଚିତ, ମୋ ମାଆମାନଙ୍କର ରହିବା ଉଚିତ।
ବର୍ତ୍ତମାନ କିନ୍ତୁ ସାର୍ ପରିସ୍ଥିତି ବଦଳିଗଲାଣି, ସେ ବିଷୟରେ କଥା ହେବା, କିନ୍ତୁ ସମୟ ହେଉଛି ବର୍ତ୍ତମାନ ଆମ ସହିତ ବଚ୍ଚନ ଅଛନ୍ତି ଟେଲିଫୋନରେ।
ବାଙ୍କିରୁ। Good morning.
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ବଚ୍ଚନ, ପଚାରନ୍ତୁ।
ହଁ, ଆପଣ ଟିଭି ଦେଖନ୍ତୁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ହଉଛି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏଇଭଳି କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପୁଣି ଥରେ ନୂଆ ପ୍ରୟାସ ଜାରି ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ପ୍ରଶ୍ନ କିଛି ଅଛି ବଚ୍ଚନ?
ପ୍ରଶ୍ନ ଅଛି ଯେ ବର୍ତ୍ତମାନ ଯୋଉ ସମାଜରେ ଚାଲିଛି, ଆମର ସାବିତ୍ରୀ ଦିନ ଯେମିତି ପତି ମାନଙ୍କୁ ଗୋଟେ ଭକ୍ତି ଦିଆଯାଉଛି, କିନ୍ତୁ ଏଇ ଭକ୍ତିଟା ପ୍ରତିଦିନ ହେବା ଦରକାର।
ଆଚ୍ଛା, ଦୈନିକ ଭକ୍ତି ନ ହେଇ ଏକ
ତେଣୁ ସେ ଉପରେ ଗୋଟେ
ହଉ, ଏଇଟା ଗୋଟେ ବହୁତ
ଆପଣ ବି ସେଇଭଳିଆ ଶିକାର ହେଇଛନ୍ତି କି?
ନା, ମୁଁ ତ ମ୍ୟାରେଜ କରିନି, କିନ୍ତୁ ଆଉ ଦେଖୁଛି ସମାଜରେ ସବୁ ଏଇଭଳିଆ ଗୋଟେ ଗୋଟେ ଘଟଣା ଘଟୁଛି।
ହଁ ହଁ,
ତେଣୁ ପତ୍ନୀ ମାନଙ୍କୁ ନା ନା ନା, ମୁଁ ହେଇନି ଜମା।
ଗଲା, ଆପଣ ଟିଭି ଆଡ଼େ ଦେଖିଲେଣି ଆଉ।
ହଉ, ଧନ୍ୟବାଦ, ଆମେ ସେ ପ୍ରଶ୍ନ ଶୁଣିଲୁ, ଧନ୍ୟବାଦ।
Thank you, thank you. କ'ଣ ରଖୁଛନ୍ତି ଏ ପ୍ରଶ୍ନର ଉତ୍ତର?
ହଁ, ଠିକ୍ ଅଛି। ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଲେଖା ଟିକେ ମନେ ପକେଇବେ। ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ଫିଡ଼ି ଅଭ୍ୟନ୍ତର କର କର ଦର୍ଶନ। ଦୂର ଦେବାଳୟକୁ ଯିବା, ଗୋଟେ ଦାମୀ ଫଳ କିଣିକି ନେଇକି ଶିବଙ୍କୁ ମନ୍ଦିରରେ ସନ୍ତୁଷ୍ଟ କରିବା, ଏଥିରେ ଯେ ଯମ ସନ୍ତୁଷ୍ଟ ହେଇଯିବେ ତା କଦାପି ନୁହେଁ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଦେବାଳୟ ଯାଇ ପୁଣ୍ୟ ଅର୍ଜନ କରିହେବ ନାହିଁ, ବରଂ ନିଜର ଅଭ୍ୟନ୍ତରକୁ, ନିଜର ହୃଦୟକୁ ଭଲ ଭାବେ ଖୋଲିକି ଦେଖନ୍ତୁ, ୟା ଭିତରେ ଯେଉଁ ଦେବତା ଅଛନ୍ତି ତାକୁ କେମିତି ସନ୍ତୁଷ୍ଟ କରିବେ। ଆତ୍ମାର ପ୍ରସନ୍ନତା, ଯେଉଁ ଆଜି ଯେଉଁ ପାଲା ଆପଣମାନେ ଦେଖୁଛନ୍ତି, ପୁରୁଣା ପାଲା ତ ବଦଳି ଯାଇଛି, ଆପଣ ମଧ୍ୟ ସେଥିରେ ଏକମତ ହେଉଛନ୍ତି, କିନ୍ତୁ ମୁଁ ଏକମତ ହେଇପାରୁନି। ମୁଁ ଯେହେତୁ ପୁରୁଣା ପାଲାକାରଟିଏ, ସେ ପୁରୁଣା ପାଲାକୁ ଛାଡ଼ିପାରିନି,
ନାଇଁ, ନ ଛାଡ଼ିବା ଦରକାର ମଧ୍ୟ।
ନା ଛାଡ଼ି ପାରିଛି ଶ୍ଲୋକ, ନା ଛାଡ଼ି ପାରିଛି ଛାନ୍ଦ, ନା ଛାଡ଼ି ପାରିଛି ବେଦ, ନା ଛାଡ଼ି ପାରିଛି ଉପନିଷଦ, ନା ଛାଡ଼ି ପାରିଛି ଓଡ଼ିଆ ଭାଗବତ, ନା ଛାଡ଼ି ପାରିଛି ଆମର ରୀତିଯୁଗୀୟ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ସାହିତ୍ୟ ପର୍ଯ୍ୟନ୍ତ କବି ରମାକାନ୍ତ ରଥ, ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସୀତାକାନ୍ତ ମହାପାତ୍ର ଏମାନଙ୍କର କବିତାକୁ ତ ଛାଡ଼ିନି।
ନ ଛାଡ଼ିବା ବି ଦରକାର।
ଡକ୍ଟର ପ୍ରତିଭା ରାୟ ବିଶିଷ୍ଟ ଔପନ୍ୟାସିକା, ଯାହାଙ୍କର ଯାଜ୍ଞସେନୀ।
ସେ ଡକ୍ଟର ପ୍ରତିଭା ରାୟଙ୍କ କଥା ଯେତେବେଳେ ଉଠେଇଲେ, ସେ ଯାଜ୍ଞସେନୀ କଥା ଆମେ ପଚାରିବୁ। ଆପଣ ବି ତା ଉପରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସେ ବିଷୟରେ ବି ଆମେ କଥା ହେବା। ତେବେ ଆଜି ସାବିତ୍ରୀ ଅମାବାସ୍ୟାରେ ଆମେ କଥା ହେଉଛନ୍ତି ବରିଷ୍ଠ ପାଲା ଗାୟକ ଗୁରୁ ଖଗେଶ୍ୱର ମାର୍ଥାଙ୍କ ସହିତ, ଏବଂ ଯିଏକି ଗେଡ଼ିଆପଲ୍ଲୀ ବାଘମାରି ପାଖରେ ରୁହନ୍ତି ଏବଂ ସକାଳୁ ଆମ ସହିତ ସାମିଲ ହେଇଛନ୍ତି। ଆମେ ଅନେକ କଥା ଉପରେ ଆଲୋକପାତ କରୁଛନ୍ତି।
ସାର୍, ଯୋଉଟା ଆମେ କଥା ହେଲେ କି ସେତେବେଳର ପାଲା ଏତେବେଳର ପାଲା ବଦଳି ଯାଇଛି, ବର୍ତ୍ତମାନର ପରିସ୍ଥିତିକୁ ଦେଖି ଲୋକ ପାଲା ପରିବେଷଣ କରୁଛନ୍ତି।
ଏଥିପାଇଁ ଦାୟୀ କିଏ?
ଦାୟୀ ପ୍ଲସ୍ ଏଥିରେ ଭାଷା ସାହିତ୍ୟର କଥା ହଉନାହାନ୍ତି, ସାମାଜିକ ଚାଲିଚଳନରେ ଯାହା ଲୋକମାନଙ୍କୁ ହଉଛି ସେଇଟା କହୁଛନ୍ତି। ତ ଲୋକକୁ ଯୋଉଟା ଭଲ ଲାଗୁଛି ଆମେ ଦେବା ଉଚିତ ନା ଆମ ସାହିତ୍ୟ ସହ ପହଞ୍ଚିବା ଦରକାର?
ବହୁତ ଏ ପ୍ରଶ୍ନର ଉତ୍ତର ଏକଦମ ଦୀର୍ଘ ଉତ୍ତର। ଅନେକ ସମସ୍ୟା ଏଥିପାଇଁ ସୃଷ୍ଟି ହେଇଛି ଏବଂ ଅନେକ କାରଣ ମଧ୍ୟ ରହିଛି ପାଲା ପ୍ରତି ଲୋକମାନଙ୍କର ରୁଚି କମିବାର, ଆଦର କମିବାର। ପାଲା ମୁଁ ଶୁଣିଛି ଅନେକ ସମୟରେ ଅନେକ ଆଲୋଚନା କରୁଛନ୍ତି, ପ୍ରକୃତ ଭାବରେ ଗବେଷଣା କରିକି ସେମାନେ ଆଲୋଚନା କରିନଥାନ୍ତି। ସତ୍ୟ ଯୁଗରୁ ବା ବୈଦିକ ଯୁଗରୁ ପାଲା ନଥିଲା, ସେଟା ପୂଜା ଥିଲା, ଯେଉଁଟା ସତ୍ୟନାରାୟଣ ପୂଜା।
ଆଜ୍ଞା
ଷୋଳ ପାଲା।
ଷୋଳ ପାଲା ତାପରେ ଆସିଲା।
ତା ପରେ ଆସିଲା।
ଯେତେବେଳେ ସତ୍ୟନାରାୟଣ ପୂଜା ଥିଲା, ଏଇଟା ହେଉଛି ନୈମିଷାରଣ୍ୟରେ 60,000 ଋଷିମାନଙ୍କର ଗହଣରେ ସନକ କହୁଛନ୍ତି ଏବଂ ଋଷିମଣ୍ଡଳୀ ଶୁଣୁଛନ୍ତି। ଦେବର୍ଷି ନାରଦ ପ୍ରଭୁଙ୍କ ପାଖରେ ପ୍ରଶ୍ନ କରୁଛନ୍ତି। ଏହା ହେଉଛି ସ୍କନ୍ଦ ପୁରାଣ ରେବାଖଣ୍ଡର କଥା। ସେଇ ପୂଜା ସତ୍ୟନାରାୟଣ କାହିଁକି ମର୍ତ୍ତ୍ୟର କଳିକାଳର ଲୋକମାନେ କାହିଁକି ଏତେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଏ ଦୁଃଖ କେମିତି ସେମାନଙ୍କର ଦୂର ହେବ, ଏସବୁ କଥା ଆଲୋଚନା କଲା ପରେ ସତ୍ୟନାରାୟଣ ତାଙ୍କୁ ସବୁ ବୁଝେଇଛନ୍ତି ଏଇ ପ୍ରକାର କରେ। ତା ସହିତ ପାଞ୍ଚଟା ଉପାଖ୍ୟାନ ଯୋଡ଼ାଯାଇପାରେ।
ଆଜ୍ଞା
ପାଞ୍ଚଟି କଥାକୁ ନେଇକି ସତ୍ୟନାରାୟଣ ବ୍ରତ କଥା ଆରମ୍ଭ ହେଲା, ଯେଉଁଟାକି ଆମର ଖଡ଼ିଆଳର ବ୍ରଜରାଜ ସିଂଦେବ ରାଜା ସାହେବ ସେ ତାକୁ ଓଡ଼ିଆ ଅନୁବାଦ କରିଥିଲେ, ନବଆକ୍ଷରୀ ଛନ୍ଦ ମଧ୍ୟ କରିଥିଲେ।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ତାପରେ ଇଏ ବୈଠକୀ ପୂଜା, ଗାଦି ପୂଜା, ସତ୍ୟନାରାୟଣ ପୂଜା, ତାପରେ ହେଲା ବାଦି।
ବାଦି ପାଲା।
ବାଦି ପାଲା ହେଲା। ଯେତେବେଳେ 4-5 ଜଣଙ୍କୁ ନେଇକି ସଙ୍ଗୀତ ମାଧ୍ୟମରେ କଲେ ଭାରି ବଢ଼ିଆ ହେଲା। ଆଚ୍ଛା, ଇଏ ତ ସଙ୍ଗୀତ ହେଉଛି, ଏଥିରେ ସାହିତ୍ୟ ଟିକେ ଚର୍ଚ୍ଚା କରିବା, ତାହା ମଧ୍ୟ ହେଲା। ସମାଜର ପ୍ରତିଟି ସମୟରେ ଯେଉଁ ସାହିତ୍ୟ ଚେତନା ଆଣି ନପାରିବ, ଭାଷା ସଂସ୍କୃତିର ସୁରକ୍ଷା ନ ଦେଇପାରିବ, ସେ ତାକୁ ଆମେ ସାହିତ୍ୟ କହିପାରିବା କି?
ଆଜ୍ଞା।
ତେଣୁ ଯେଉଁ କଥାକୁ ନେଇକି ଆଜି ଆମେ ସମସ୍ତଙ୍କ ମୁହଁରେ ଶୁଣୁଛେ ଭାଷା ଆନ୍ଦୋଳନ ଚାଲିଛି, ମୁଁ ତା କଥା କହୁନି, କିନ୍ତୁ ଆମେ ଯଦି ଦେଖିବା ଅଭିମନ୍ୟୁ ସାମନ୍ତସିଂହାର, ସିଏ ସେତେବେଳେ ତ କ'ଣ କହିନଥିଲେ, ଭାଷା ପ୍ରତି ସଚେତନତା ସୃଷ୍ଟି କରିନଥିଲେ? ଦିବ୍ୟ ଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ବା ଆଧୁନିକ ଯୁଗକୁ ଆମେ ମେହେରଙ୍କ କଥାକୁ ଆଣିବା, ସେ କହିଲେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଓ ଜ୍ଞାନ ରହିବେ କାହିଁ? ତାକୁ ତ ଜ୍ଞାନୀ ଗଣରେ ଗଣାଯାଇପାରିବନି। ଅଥବା ସେଇ ମେହେର କହିଲେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନିଜ ମାତୃଭାଷା ଯାହାର ଉଚ୍ଚ ନୁହେଁ, ତାର ଶାଳୀନତା ମଧ୍ୟ ଉଚ୍ଚ ନୁହେଁ। ଯିଏ ଯେତେ ପ୍ରକାର ଉଚ୍ଚ ମନ ନ ରହିବ, ସିଏ ତ କେବେ ହେଲେ ଉଚ୍ଚ ଫଳ ପାଇବନି। କାହିଁକିନା ମେହେର ମଧ୍ୟ କହିଛନ୍ତି ଇନ୍ଦୁମତୀ କାବ୍ୟରେ, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ତେଣୁ ଯାହାର ମନ ଯେଡ଼େ ତାର ପ୍ରଭୁତ୍ୱ। କିନ୍ତୁ ମୋ କହିବା କଥା ଯେ ଆଉ କିଛି ବର୍ଷ ପରେ ମୁଁ ଭାବୁଛି ପାରମ୍ପରିକ ଇଏ ଗୋଟେ ଆଲୋଚନା ଚକ୍ର ହେବ, ପାଲା କଳା ମାଧ୍ୟମରେ ପାଲା ନାଁରେ କେବଳ ଆଲୋଚନା ଗୁଡ଼ିଏ ହେବ, କିନ୍ତୁ ପାଲା ରହିପାରିବନି, ଛାନ୍ଦ ରହିପାରିବନି, ଚୌପଦୀ ରହିପାରିବନି। ଗୋଟାଏ ରାତିରେ ସେତେବେଳର ଗାୟନାଚାର୍ଯ୍ୟମାନେ 50-60 କବିଙ୍କର ରେଫରେନ୍ସ ଆଣୁଥିଲେ।
ଆଜ୍ଞା।
ତେଣୁ ଯଦି ଆମେ ଆଧୁନିକ ଯୁଗକୁ ଆସିଲେ ଆମେ ଏକଥା ମଧ୍ୟ କରିପାରିବା ଯେ ସେଲି, ବାଇରନ୍, କିଟ୍ସ, ୱାର୍ଡସୱାର୍ଥ, ଟେନସନ୍ ଏ ସମସ୍ତଙ୍କର ମୁଁ କବିତା କାବ୍ୟକୁ ସାହିତ୍ୟକୁ ଆଣିକି ସ୍ଥାନ ଦେଇ ଆମ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିପାରିବା। ପାଲା ମଧ୍ୟ ବିଦଗ୍ଧ କଳା।
ବଢ଼ିଆ କଥା
ସୁନ୍ଦର କଥା କହିଲେ।
ପାଲା ହେଲା ଓଡ଼ିଶାର ବିଦଗ୍ଧ କଳା, the brilliant art of Odisha, ଯେଉଁଥିରେ କି ଏଭଳି ଏକ କଳା ଇଏ ମା ବସିପାରିବେ, ବାପା ବସିପାରିବେ, ଭାଇ ବସିପାରିବେ।
ବିଲକୁଲ, ନାଇଁ ସାର୍, ଆଜିକାଲି ଆପଣମାନେ ଯୋଉ ପାଲା କଲେଣି ଆଉ ମା ଭଉଣୀ ବସିପାରିବେନି। ସେଠି ଆପଣ ନଡ଼ିଆ ତେଲ ଗାଇବେ, ସେଠି ଆପଣ
ମୁଁ ତାର ପକ୍ଷପାତୀ ନୁହେଁ। ନଡ଼ିଆ ତେଲ ସେଇଟା ହେଉଛି ଆଧୁନିକ ସଙ୍ଗୀତ, ଆଧୁନିକ ନୃତ୍ୟ, ତେଣୁ ସେଇଟା
ସେଇଠି ଆପଣ ଗୁଆ ଘିଅ ଗାଇବେ। ସେଠି ମୁଁ କିଛି ଦିନ ତଳେ ଗୋଟେ ପାଲା ଦେଖିଲା ବେଳେ ସେଠି ଗୁଆ ଘିଅ ଗାଉଛନ୍ତି ପାଳିଆ ଜଣଙ୍କ।
ଆଜ୍ଞା,
ଏହା କ'ଣ ପାଲାର ସଂସ୍କୃତିକୁ ଆଗକୁ ବଢଉଛି?
ମାନଙ୍କର ଯୋଉ ନିର୍ବାଚନ ପ୍ରଚାର ଆସୁଛି, ସେ ପୁରା ଗୁଆ ଘିଅକୁ ନେଇକି ପହଞ୍ଚିଲେ, ସେଇ ସ୍ୱରରେ ଗୀତ ହେଲା, ନେତାଙ୍କର ପ୍ରଶସ୍ତି ଗାନ ହେଲା।
ସେଥିରେ କ'ଣ ଜ୍ଞାନର ବିକାଶ ହେଉଛି?
ମୁଁ ତାର ଏକମତ ନୁହେଁ।
ଆଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି, ଆଜ୍ଞା କଥା ସାର୍, ଟିକେ କଥା ହେଇଯିବା।
ମୁଁ କହୁଛି
ଜଣେ କଲର ଅଛନ୍ତି ଆମ ସହିତ।
ଶମ୍ଭୁନାଥ ଅଛନ୍ତି
କେନ୍ଦ୍ରାପଡ଼ାରୁ। ନମସ୍କାର।
ହ୍ୟାଲୋ,
ନମସ୍କାର ସାର୍।
ଆଜ୍ଞା, ମୁଁ ଶମ୍ଭୁନାଥ ଶର୍ମା, ତରଡ଼ିପଡ଼ା ଆମ ଘର।
ଆଜ୍ଞା ସାର୍।
ଯୋଉଠି ଓଡ଼ିଆ ପାଲାର ଜନ୍ମ। ମାର୍ଥା ମହାଶୟ ଯୋଉ ପଥିତ ଯଶା ଗାୟକ, ମୁଁ ତାଙ୍କ ପାଲା ଯଦିଓ କେବେ ଷ୍ଟେଜରେ ଦେଖିନି, କିନ୍ତୁ ଦୂରଦର୍ଶନରେ ଦେଖିଛି, ରେଡିଓରେ ଶୁଣିଛି।
ଆଜ୍ଞା।
ତେଣୁ ଆମ ଘର ହଉଛି ସେଇ ତରଡ଼ିପଡ଼ା, ଯୋଉଠି ପ୍ରଖ୍ୟାତ ଗାୟକ ହରିନାଥଙ୍କର ଜନ୍ମ।
ଆଚ୍ଛା ସାର୍, କଣ ପ୍ରଶ୍ନ କଣ?
ମୋର ପ୍ରଶ୍ନ ହେଲା, ବର୍ତ୍ତମାନ ଓଡ଼ିଆ ପାଲାର ମାନେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ଓଡ଼ିଆ ପାଲାର କଣ ଅଛି ପଦକ୍ଷେପ?
ସାର୍।
ଆଉ ଗୋଟେ ପ୍ରଶ୍ନ ହେଲା, ଯୋଉ କହିଲେ ଯେ ଆପଣ ଯୋଉ ପଚାରୁଥିଲେ ଆଧୁନିକ ଗୀତ ବୋଲୁଛନ୍ତି, ବର୍ତ୍ତମାନ ଗୋଟେ ଚଉପଦୀ ବୋଲୁଛନ୍ତି, ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା, ସେଇଟା କଣ ଗୋଟେ ଭକ୍ତି ଗୀତରେ?
ହଁ, କୁହନ୍ତୁ।
ସାର୍, ଉତ୍ତର କଣ ରଖିବେ?
ତାର ସେ ଗୋଟେ ସଙ୍ଗୀତ ବୋଲିକି ତ ଆମେ ସ୍ୱୀକାର କରିପାରିବା।
ଆଜ୍ଞା।
ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆମ ପ୍ରଭାସ ସାହୁ ତୁଳସୀପୁର ଏ କବି ବିଜୟ ସାହୁଙ୍କର ରଚନାଟିକୁ ଗାଇଛନ୍ତି ବଡ଼ ସୁନ୍ଦର କଣ୍ଠରେ। ଆଜି ତ ପ୍ରଭାତ ନାହିଁ, ଆଉ ସେ ଚାଲିଗଲେ, କିନ୍ତୁ ଏତେ ସୁନ୍ଦର କଣ୍ଠରେ ଗାଇଛନ୍ତି, ସେଇଟା ଲୋକମାନଙ୍କ ହୃଦୟକୁ ଟିକେ ସ୍ପର୍ଶ କରେ। ଆମେ ଯେଉଁ କଳା ପରିବେଷଣ କରିବା କେବଳ କ'ଣ କଳାକାରଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ, ତାଙ୍କୁ କେମିତି ବିମୁଗ୍ଧ କରିପାରିବା, ମନ୍ତ୍ରମୁଗ୍ଧ କରିପାରିବା, ତେଣୁ ସେଇଟା ଗୋଟେ ସଙ୍ଗୀତରେ ଆମେ ଗ୍ରହଣ କରିବା। ତେବେ ଗୋଟିଏ କଥା ହେଉଛି, ଆମର ଯେଉଁ ନିୟମ ଚଉପଦୀ ଯେଉଁଟା କହୁଛନ୍ତି, ଚଉପଦୀ ଏବେ ବି ବିକଉନି ବୋଲିକି ଲୋକମାନେ କହୁଛନ୍ତି, ଗାୟକମାନେ କହୁଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ଷ୍ଟୋର ନାହିଁ, ନହେଲେ ଏ କଥା କହନ୍ତିନି। ମୁଁ ରସପଞ୍ଚକରେ ଗୋଟେ ଚୌପଦୀ ଆପଣମାନଙ୍କୁ କହିବି, ଶୁଣିବେ ଯଦି
ଆପଣ?
ନିଶ୍ଚୟ ଶୁଣିବୁ, କିନ୍ତୁ ସାର୍ ତା ଆଗରୁ ଜଣେ କଲର ଅଛନ୍ତି, ପଚାରୁଛନ୍ତି, ଏକାଥରେ ଉତ୍ତର ଦେଇଦେବେ।
ସେ କଣ ପ୍ରଶ୍ନ କରୁଛନ୍ତି
ଆଚ୍ଛା ଆଚ୍ଛା।
ମୁରଲୀ ଅଛନ୍ତି ତାଳଚେରରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ଗୁରୁଙ୍କୁ ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଙ୍କୁ ଆମର ଗୋଟିଏ ପ୍ରଶ୍ନ, ଏ ଯୋଉ 5ଟା ବୀଣା ଅଛି, ଟିକେ ଆପଣ ଟିକେ କହିଲେ ଭଲ ହୁଅନ୍ତା।
କ'ଣଟା? ପାଞ୍ଚଟା
ବୀଣା, ବୀଣା।
ପାଞ୍ଚଟି ବୀଣା।
ମହତି କଚ୍ଛପି, ମହତି କଚ୍ଛପି ଦିଟା ଜାଣିଛି, ଆଉ ତିନିଟା କଣ କଣ ଟିକେ ଜାଣିନି, ଟିକେ ସାର୍ଙ୍କଠୁ ଗୁରୁଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁଛି।
ବଡ଼ ସୁନ୍ଦର ପ୍ରଶ୍ନଟିଏ ପଚାରି ଦେଇ ଉତ୍ତର ତମେ ପାଇଗଲ। ଆଉ ଆଜି ଛଅଟା ବୀଣା, ପାଞ୍ଚଟା ବୀଣା ନୁହେଁ। ଦେବର୍ଷି ନାରଦଙ୍କର ବୀଣାର ନାଁ ହେଲା ମହତି, ମା ବୀଣାପାଣି ସରସ୍ୱତୀଙ୍କର ବୀଣାର ନାଁ ହେଲା କଚ୍ଛପି, ଆପଣଙ୍କର ବିଶ୍ୱାବସୁଙ୍କର ବୀଣାର ନାଁ ହେଲା ବୃହତି ଏବଂ ଘୋଷବତୀ ରାଜା ଉଦୟନଙ୍କର ବୀଣାର ନାଁ ହେଲା ଘୋଷବତୀ, ଆଉ ତୁମ୍ବରୁଙ୍କର ବୀଣାର ନାଁ ହେଲା କଳାବତୀ। ଏ ଛଅଟି ନାଁ ହେଉଛି।
ଆଚ୍ଛା, ମୁଁ ବି ଜାଣିନଥିଲି ଆଜି ପ୍ରଥମ ଥର ଜାଣିଲି।
ଆଉ ଇଏ ଗନ୍ଧର୍ବ ରାଜ ଜୟସେନର ବୀଣାର ନାଁ ହେଉଛି ଅଳାବିଣୀ।
ଆଜ୍ଞା।
ଅଳାବେଣୀ।
ଅଳାବିଣୀ।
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 ବାପରେ, ମୁଁ ଜାଣିନଥିଲି ବୀଣା ଗୁଡ଼ିକର।
କିନ୍ତୁ କିନ୍ତୁ ବୋଧେ ହଁ, ବୀଣା ଆମେ, କିନ୍ତୁ ନାରଦ ଆଉ ମାତା ସରସ୍ୱତୀଙ୍କ ବୀଣାଟି ଟିକେ ଅଧିକ।
ବୀଣା ତ ବୀଣା ଜାଣିଥିଲୁ ଆଉ।
ମହତି ଆଉ କଚ୍ଛପି।
ମହତି, ହଁ।
ଏଇଟା ସମସ୍ତେ ପ୍ରାୟ ହଁ।
ଜାଣିଥାନ୍ତି।
ଯାଉ, ଧନ୍ୟବାଦ। ଯେ ସେଇ ଚୌପଦୀ କଥା ଆମେ ଆଲୋଚନା କରୁଥିଲେ। ଚୌପଦୀ ବିକେଇବୁନି କ'ଣ? ମୁଁ ପାଞ୍ଚାଳିର ପାଞ୍ଚଗଳିରେ ସେ ପରିବେଷଣ କରିଛି। ମୁଁ ଗଞ୍ଜାମର ଦାସକାଠିଆ ଗାୟକ ଜଣେ ଆଜି ନାହାନ୍ତି, ଗାୟକ ଭଞ୍ଜଭୂଷଣ ସ୍ୱର୍ଗତ ରାମହରି ପାଢ଼ୀଙ୍କ ଠାରୁ ସଂଗ୍ରହ କରିଥିଲି। କବି ହେଉଛନ୍ତି ରାମହରି ତ୍ରିପାଠୀ। ସେ ରାଜହଂସ ଗଜଗମନା ରାଜ ସମାଜକୁ ପାଜି କଲାରେ, ରାଜହଂସ ଗଜଗମନା ରାଜ ରାଜଭୂତି କିଣିଲି କିଣିଲି ବୋଲି ତା କିଙ୍କିଣୀ ବାଜୁଥିଲା ରେ, ରାଜହଂସ ଗଜଗମନା। ରାତିପତି ଜିତ ବଦନା, ରତିପତି ସୁଖ ସଦନା, ରସିକ ମଣ୍ଡନା, ରସିକ ମଣ୍ଡନା, ରଙ୍କୁଇ କ୍ଷଣିର ଅଙ୍କ ସୁରୁଚିର ପଙ୍କେରୁ ହେତର ବାସୁଥିଲା ରେ, ରାଜହଂସ ଗଜଗମନା। ରଗଲା ସରୁ ଚାରୁ କାଞ୍ଚଲା ବାଛି, ସରୁ କଟି ପିନ୍ଧିଛି କାଛି, ସେ ସ୍ମର ବରଛି, ସେ ସ୍ମର ବରଛି, ସଖୀ ମେଳେ ରହି ସୁରଙ୍ଗ ଧରା, ସଖୀ ମେଳେ ରହି ସଙ୍ଗୀତ କୁଶଳା, ସୁରଙ୍ଗା ଧରେ ଯା ହସୁଥିଲା ରେ, ରାଜହଂସ ଗଜଗମନା। ଏଇ ଯେଉଁ ରସ ପଞ୍ଚକ, ପାଞ୍ଚଟା ପଦରେ ରସ ନିୟମ ଥିଲା, ଚୌପଦୀର ନିୟମ ରସପଞ୍ଚକ, ଛନ୍ଦଟା ଥିଲା ଆକର୍ଷଣୀୟ। ଆଚ୍ଛା, ସମାଜରେ ବର୍ତ୍ତମାନ ଯୁବକମାନଙ୍କ ପାଇଁ ଯଦିଓ ପରଦା ଯୁଗ ଆମେ କହୁଛେ, କିନ୍ତୁ ତାହା ବୋଲିକି ପାଲାରେ ଏଭଳି ନଗ୍ନ ଚିତ୍ର ଏଭଳି ଅଛି ଯାହାକି ଯୁବକମାନଙ୍କୁ ଖୁବ୍ ଆହ୍ଲାଦ ଦେଇପାରେ।
ବିଲକୁଲ, ପାଲା ହିଁ ସଂସ୍କୃତି ଏବଂ ଯାହା ଆମ ଓଡ଼ିଶାର ସଂସ୍କୃତି, ଏ ସଂସ୍କୃତି ସମ୍ପର୍କରେ କଥା ହେବା, ଆଉ ଟିକେ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ କଥା ହେବା।
ଆଜି ଆମ ସହିତ ଅଛନ୍ତି ଗାୟକ ଭାଷା ରତ୍ନ ଖଗେଶ୍ୱର ମାର୍ଥା ମହୋଦୟ, ବିଶିଷ୍ଟ ପାଲା ଗାୟକ।
ତାଙ୍କ ସହିତ ଆମେ କଥା ହେଉଛନ୍ତି। ସାର୍, ଯାଜ୍ଞସେନୀକୁ ମଧ୍ୟ ଆପଣ ପରିବେଷଣ କରିଥିଲେ।
ଆଜ୍ଞା, ଗୋଟେ ଉପନ୍ୟାସ, ଏତେ ସୁନ୍ଦର ଉପନ୍ୟାସ ଯାହାର 100ତମ ସଂସ୍କରଣ ହେଇଛି।
ଆଜ୍ଞା।
ଅନେକ ଔପନ୍ୟାସିକ ଆମର ଅଛନ୍ତି ଆଉ ଉପନ୍ୟାସ ମଧ୍ୟ ଆମେ ପଢ଼ୁଛେ, ଉପନ୍ୟାସ ପଢ଼ାଯାଉଛି, କିନ୍ତୁ ଡକ୍ଟର ପ୍ରତିଭା ରାୟ, ପଦ୍ମଶ୍ରୀ ପ୍ରତିଭା ରାୟ, ତାଙ୍କର ଯେଉଁ ଉପନ୍ୟାସ ଯାଜ୍ଞସେନୀ ଏତେ ସୁନ୍ଦର, ନାରୀ ସଶକ୍ତିକରଣ ପାଇଁ ଏଇଟା ମଧ୍ୟ ଏକ ଅମୋଘ ଅସ୍ତ୍ର ମୁଁ ତାକୁ କହେ।
ବିଲକୁଲ।
ଯାଜ୍ଞସେନୀର ଯେଉଁ ତ୍ୟାଗ ଆମେ ଟିକେ ମନେ ପକାଇଦେବା। ମହାପାତ୍ର ନୀଳମଣି ସାହୁ ସେ ଏବେ ସୁଦ୍ଧା ପ୍ରଶ୍ନ କରିଛନ୍ତି, ଏଇ ସମସ୍ତେ ଆମେ ମଧ୍ୟ ତାର ଉତ୍ତର ବି ଦେଇପାରି ନାହିଁ। କ'ଣ କହିଲେ ଜାଣନ୍ତି? ପାଞ୍ଚପତିର ଲୁଣ ଖାଇ ଗୁଣ ଗାଉଛି ରେ, ଅଧ୍ୟାପକ ମହାପାତ୍ର ନୀଳମଣି ସାହୁଙ୍କର ଏ କବିତା ଗାଉଛି। ପାଞ୍ଚପତିର ଲୁଣ ଖାଇ ଗୁଣ ଗାଉଛି ରେ, ସତୀର ପତାକା ଉଡ଼ାଉଛି ବିଶ୍ୱ ଫର ଫର, ପାଞ୍ଚାଳି ଆଜି ମହାଦମ୍ଭରେ ପଚାରଇ, ତୁମେ ତାକୁ କିଆଁ ଅସତୀ କହୁଛ ବାର ବାର। ଗୋଟିଏ ନାରୀ ଆଜି ପବିତ୍ର ସାବିତ୍ରୀ ବ୍ରତରେ ନାରୀ ଆଉ ପୁରୁଷଙ୍କ କଥା, ସାବିତ୍ରୀ ଆଉ ସତ୍ୟବାନଙ୍କ କଥା ଆମେ ଆଲୋଚନା କରୁଥିଲା ବେଳେ ସେ ପ୍ରଶ୍ନ କରୁଛି, ହେ ବିଜ୍ଞ ପ୍ରାଜ୍ଞ ସମାଜ ସମସ୍ତଙ୍କୁ କୁହନ୍ତୁ, ମୁଁ ପାଞ୍ଚଟା ସ୍ୱାମୀର ଲୁଣ ଖାଉଛି, ତାଙ୍କ ଗୁଣ ଗାଇବାଟା କ'ଣ ମୋର ଅପରାଧ? ଆଉ ଯଦି ମୁଁ ଅସତୀ, ତମେ ତାକୁ ବାରମ୍ବାର ଅସତୀ କହୁଛ, ତମେ ହିଁ କହୁଛ, କିନ୍ତୁ ଅନେକ ଅନେକ ପରୀକ୍ଷା ସମୟରେ ମୁଁ ସତୀତ୍ୱର ପରାକାଷ୍ଠା ଦେଖେଇ ଆସିଛି।
ଥରେ ନୁହେଁ, ଏକ ବାର ବାର, ଯଦି ମୁଁ ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ଜଣେ ସ୍ତ୍ରୀର ଯଦି ଗୋଟିଏ ସ୍ୱାମୀ ବ୍ୟତୀତ ଆଉ ଅନ୍ୟ ଗୋଟିଏ ସ୍ୱାମୀ ହେଲା, ତାହେଲେ ତାକୁ ବାରାଙ୍ଗନା କୁହାଗଲା ବା ଏକାଧିକ ପତି ଗ୍ରହଣ କୁହାଗଲା।
ବାରମ୍ବାର ବାରମ୍ବାର।
କିନ୍ତୁ ମୁଁ ପଚାରୁଛି, ମୁଁ କେମିତି ଏସବୁ ସାଧନା କରିପାରିଲି? ନାରୀ ସାଧନା ଆଉ ସିଦ୍ଧି ଅର୍ଜନ କରିବା ପାଇଁ ମଧ୍ୟ ଜଗତକୁ ଶିକ୍ଷା ଦେଇଛି। ଉଦାହରଣ ସ୍ୱରୂପ ଆମେ ପାର୍ବତୀଙ୍କୁ ନେଇପାରିବା। ଯେମିତି ସାବିତ୍ରୀଙ୍କ କଥା ପକାଉଛେ, ସେ ଯେତେବେଳେ କହିଲେ ତଥା ସମକ୍ଷମ ଦହତା ମନୋଭବ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳ ହିସାବ। ଏ ରୂପ ଲାବଣ୍ୟରେ କ'ଣ ମୂଲ୍ୟ ଅଛି? ଯଦି ମୋ ପାଇଁ ଆସି କନ୍ଦର୍ପଟା ଦହନ ହେଲା, କନ୍ଦର୍ପ ଭସ୍ମ ହେଇଗଲା। ଇଏ ଶଶା କର୍ତ୍ତୁମ ବନ୍ଧ ରୂପତମ ସମାଧିମାସ୍ତାୟ ତପବିରାତ୍ମନ ଅବାପ୍ୟତେ ବା କଥମନ୍ୟଥା ବା ଦ୍ୱୟಂ ତଥା ବିଧಂ ପ୍ରେମ ପତିଶ୍ଚ ତାଦୃଶ। କେତେ ସୁନ୍ଦର କଥା କହିଲେ ଆଜ୍ଞା।
ବିଲକୁଲ।
ସ୍ୱାମୀ ରୂପରେ ମୁଁ ଶିବଙ୍କୁ ପାଇବି ଏବଂ ଦ୍ୱିତୀୟ କଥା ଶିବଙ୍କର ପ୍ରେମ ପାଇବି। ଦୁଇଟା କଥାକୁ ପାଇବା ପାଇଁ ମୋତେ ସାଧନା ହିଁ କରିବାକୁ ପଡ଼ିବ। ତେଣୁ ଜଗତକୁ ଶିକ୍ଷା ଦେଲେ କବି କୁଳଗୁରୁ କାଳିଦାସ ପାର୍ବତୀଙ୍କର ତପସ୍ୟା ମାଧ୍ୟମରେ ଯେ ସାଧନା ବିନା ସିଦ୍ଧି କେହି ଅର୍ଜନ କରିନାହାନ୍ତି।
ସାଧନାରୁ ହିଁ ସିଦ୍ଧି ମିଳିଥାଏ। ତ ଜଣେ କଲର ଅଛନ୍ତି, କଥା ହେଇଯିବା। ବିବେକାନନ୍ଦ ଅଛନ୍ତି ଅଡ଼ଶପୁରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ, ନମସ୍କାର ଗୁଡ଼ି ଆଉ କେପି।
ଆଜ୍ଞା ସାର୍।
ଆଉ ସାର୍ଙ୍କୁ ବି ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ।
ସାର୍ଙ୍କୁ ତ ବହୁତ ପାଲା ମୁଁ ଦେଖିଛି। ମୁଁ ପାଲା ସଂସ୍କୃତି ଉପରେ କହୁଛି, ଆମର ସଂସ୍କୃତି ବଦଳିବା ଉଚିତ ନୁହଁ, ପରମ୍ପରା ବଦଳେ, ପରିସ୍ଥିତିକି ନେଇ ପରମ୍ପରା ବଦଳେ। ବହୁତ ପାଲା ଗାୟକ କହୁଛନ୍ତି ଦର୍ଶକ ଚାହୁଁଛନ୍ତି ଆମେ ଏଇଟା ଦଉଛୁ। ଦର୍ଶକ କଦାପି ଚାହିଁବେ ନାହିଁ। ଦର୍ଶକ ଗୋଟାଏ ଜଣେ ଖାଇବା ଲୋକ କଣ ଆମିଷ ହୋଟେଲରେ ସେଠି ନିରାମିଷ ଖୋଜିବ କି? କି ନିରାମିଷ ହୋଟେଲରେ ଯାଇ ସେଠି ଆମିଷ ଖୋଜିବ କି? ପାଲାର ବୈଦିକତା ରହିବା ଉଚିତ। ଏଇଟା ହଉଛି ମୋର ପ୍ରଥମ ସଜେସନ।
ଧନ୍ୟବାଦ।
ନିରାମିଷ ହୋଟେଲରେ କେହି ମାଛ ଖୋଜିବେ ନାହିଁ।
ଆଜ୍ଞା ଆଜ୍ଞା।
ଆପଣ କେମିତି କହୁଛନ୍ତି ଦର୍ଶକ ଚାହୁଁଛନ୍ତି ଆମେ ଦେଇ ଦଉଛୁ, ଏଇଟା ଠିକ ନୁହେଁ।
ଠିକ ନୁହେଁ।
ନମ୍ବର 1। ନମ୍ବର 2 ହଉଛି ସାବିତ୍ରୀ ବ୍ରତ ଆମେ କାହିଁକି ପାଳିବା? ସାବିତ୍ରୀ କଣ ସଂସାର ପାଇଁ କଣ ମାଗିଥିଲେ? ସେ ତ ଯାହା ମାଗିଥିଲେ ତାଙ୍କ ପାଇଁ। ଆମେ ସାବିତ୍ରୀକି କାହିଁ ପୂଜା କରିବା? ମୋର ଏଇଟା ହଉଛି ଦ୍ୱିତୀୟ ପ୍ରଶ୍ନ। ସାର୍ ଜାଣିଥିଲେ ଉତ୍ତର ଦେବେ ଆଜ୍ଞା।
ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ବଡ଼ ସୁନ୍ଦର କଥା ଯାହା କହିଲେ। ମୁଁ ତ କାହିଁ କହିନି ଆଧୁନିକତାକୁ ଗ୍ରହଣ କରିବା ପାଇଁ କହିନି କି ଆଧୁନିକତାକୁ ଛାଡ଼ିବା ପାଇଁ ମଧ୍ୟ କହୁନି। ଆମେ ସବୁକୁ ନେଇକି ଯିବା, ସମାଜକୁ ନେଇକି ଯିବା, ସମ୍ପ୍ରତି ଯୁବ ସମାଜ ମାନେ କେଉଁମାନଙ୍କର ମନ କ'ଣ ଅଛି ତାକୁ ମଧ୍ୟ ନେଇକି ଯିବା। ଏହାର ମାନେ ନୁହେଁ ଯେ ଆମେ କେବଳ ଭାଗବତ ଚର୍ଚ୍ଚା କରିବା କିମ୍ବା ନଅ ଅକ୍ଷରୀରେ କେବଳ ରାତି ଯାକ ପାଲା ପରିବେଷଣ କରିବା କିମ୍ବା କଥା କହିକି ପ୍ରବଚନ ଦେଇକି ଯିବା। ଛାନ୍ଦ ଚଉପଦୀ ଆମର ପ୍ରାଚୀନ ସଂସ୍କୃତି, ଏଇଟା ପାରମ୍ପରିକ ଲୋକସଙ୍ଗୀତ, ପାରମ୍ପରିକ ବିଦଗ୍ଧ କଳା, ଏଇଟା ଓଡ଼ିଶାର ଶ୍ରେଷ୍ଠ କଳା, ଓଡ଼ିଶାର ନିଜସ୍ୱ କଳା, ଇଣ୍ଡିଜିନିୟସ୍ ଆର୍ଟ ଯେଉଁ, ସେଥିରେ ଓଡ଼ିଶାର ପାଲା କଳା ହେଉଛି ଶ୍ରେଷ୍ଠ କଳା। କିନ୍ତୁ ତା ନୁହେଁ, ସାବିତ୍ରୀ ନିଜ ପାଇଁ ମାଗିଲେ ଆମେ କ'ଣ ଏଇଆ ତାହେଲେ ଶିଖିବା? ନିଜ ପାଇଁ ନ ମାଗିଲେ କ'ଣ ଅନ୍ୟମାନଙ୍କ ପାଇଁ କିଛି ମାଗି ହେବ? ଏଇଟା କେଉଁଠି ଦେଖା ଅଛି? ନିଜ ପାଇଁ ମାଗିବା ଭିତରେ ଆମକୁ ସେଇଟା ଶିକ୍ଷା ମିଳେ ଯେ ନିଜର ନିଷ୍ଠା ଆଉ ପରାକାଷ୍ଠା ବଳରେ ମୃତ୍ୟୁ ଅଧିପତି ଯମ ଯେଉଁଠି ହାରିଯାଇଛି। ଏ କମ୍ ସାଧନା? କେତେ ସୁନ୍ଦର କଥା। ଏବଂ ପାତିବ୍ରତ୍ୟ ବ୍ରତରେ, ପାତିବ୍ରତ୍ୟ ଧର୍ମରେ ଦୀକ୍ଷିତ ହେବା ପାଇଁ ସାବିତ୍ରୀଙ୍କ ଅବଦାନ ଯଥେଷ୍ଟ ନୁହେଁ କି?
ବିଲକୁଲ। ଆମ ସହିତ ସଦାଶିବ ଅଛନ୍ତି ନମସ୍କାର।
ରାଜକନିକାରୁ।
ହଁ ଆଜ୍ଞା।
ଆଜ୍ଞା।
ହଁ, ମୁଁ କହିବା କଥା ଏବେ ବହୁତ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଗୋଟିଏ କଥା ହଉଛି ମୋର ଯେ କି ଆମମାନଙ୍କର ମାନସିକତା ବଦଳିବା ଦରକାର। ସବୁ ଲୋକ ସବୁ ଗୋଟେ ଛୋଟ ଛୁଆଟେ, ସିଏ କଣ କହିପାରୁଛି ମତେ ଏଇଟା ଦିଅ ସେଟା ଦିଅ? ଆମେ ଫେର ତାକୁ ଖାଇବାକୁ ଦଉଛୁ, ତା ପାଟି ଖୋଲୁନି। ତେଣୁ ଅଶ୍ଳୀଳତା ସବୁ ଯୁଗରେ ରହିଛି। ଏବେ ଦେଖିବାକୁ ଗଲେ ଏବେ ଅସୁବିଧା କିଛି ନାହିଁ। ଯେମିତି ଆମର ନାରୀ ଆବରଣ ଭିତରେ ସୁନ୍ଦର, ନାରୀଟା ଯଦି ଲଙ୍ଗଳା ହେଇପଡ଼ିବ ତାକୁ ଚାହିଁବେନି। ଆଉ ଗୋଟେ କଥା କହୁଛି, ସାର୍ ତ ଜାଣିଥିବେ, ସେ ତ ବିଶିଷ୍ଟ ପାଲା ଗାୟକ, ଆମେ ସବୁ ପାଲା ବି ମୁଁ ଦେଖେ, ସେ ବିଷୟରେ ମୋର ଜ୍ଞାନ କମ୍। ତଥାପି ମୋ କହିବା କଥା ହେଇଛି, ଆଗରୁ ଯେଉଁ ଥିଲା ସବୁ ଚାନ୍ଦ ଚଉପଦୀ ଥିଲା, ଯେମିତି ବସି କାନ୍ଦୁଥିବ ମାନିନୀ ମୋ ବିହୁନେ ରାମାମଣି ଅତଏକ ହୋଇବନି। ଏଇ ଯୋଉ ଗୀତରେ ଅଶ୍ଳୀଳତା ଆମେ ତାକୁ ବ୍ୟାଖ୍ୟା କରିବା, ତାକୁ କହିବି ହବନି, ବ୍ୟାଖ୍ୟା କରିହବନି। କିନ୍ତୁ ବର୍ତ୍ତମାନ କଣ ଅଛି, ନଡ଼ିଆ ତେଲ ହଳଦୀ ଗିନା, ଏଟା ଗୋଟେ ଅତି ଶସ୍ତା ଧରଣର ହେଇଯାଉଛି, ଯେହେତୁ ଅସୁନ୍ଦର ଶୁଭୁଛି। କିନ୍ତୁ ଅଶ୍ଳୀଳତା ଯୁଗରେ ଥିଲା, ଏବେ ରହିଛି। କିନ୍ତୁ ଆମମାନଙ୍କର ଦୃଷ୍ଟିକୋଣ, ଆମମାନଙ୍କର ମନୋବୃତ୍ତି ଯଦି ବଦଳିଯିବ, ଅଶ୍ଳୀଳତା ବି ଆମ ପାଖରେ ସ୍ଥିରତାରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଆମେ ସେସବୁ ନ କରି ଯଦି କହିଦେଲେ ଆମେ ତାଙ୍କୁ ସମାଜ।
ନିଶ୍ଚୟ ନିଶ୍ଚୟ, ମାନସିକତା ବଦଳିବା ଦରକାର ସାର୍।
ନିଶ୍ଚୟ
ସେ ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଆସିବୁ।
ଆଜ୍ଞା।
ପ୍ରାୟ 50 ବର୍ଷ ହେଲାଣି ଆପଣ ପାଲା ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା ଆଜ୍ଞା,
50 ବର୍ଷ ହେଲାଣି, ଏ ଭିତରେ ପାଲାର ବହୁତ କଥା।
ତା ଭିତରେ ଅନେକ ବହି ମଧ୍ୟ ବାହାର କରିଛନ୍ତି ଆପଣ।
ହଁ, 7ଟି ବହି ବର୍ତ୍ତମାନ ପବ୍ଲିଶ ହେଇଛି।
ବହି ବାହାର କରିବାର ଆବଶ୍ୟକତା କେତେ ବୋଲି ଆପଣ ଭାବୁଛନ୍ତି?
ବହି ଏଇଠି ଯେଉଁ ଯାଜ୍ଞସେନୀ କଥା ଆମେ ଆଲୋଚନା କରୁଥିଲେ ଯେ ଏତେ ବଡ଼ ବହି, ତାର ଯେମିତି ଆମେ ପରୀକ୍ଷା ଦେଲାବେଳେ ପ୍ରେସିଜ ଲେଖୁଥିଲେ ଯେ ସାରାଂଶ,
ଆଜ୍ଞା, ହଁ ହଁ ହଁ।
ହୁଁ।
ସବଷ୍ଟାନ୍ସଟା ସବୁ। ତେଣୁ ସାର କଥା ଗୁଡ଼ାକ ଯେଉଁ ବହିଟାର ଯାଜ୍ଞସେନୀର ଯେଉଁ ଲକ୍ଷ୍ୟ, ଯାଜ୍ଞସେନୀ ଯେଉଁ ପ୍ରତିଭା ରାୟଙ୍କର ଯେଉଁ ପାଞ୍ଚାଳିର 5ଟା ଓଳି ଯେଉଁଟା
ଆପଣ ବି ଲେଖିଛନ୍ତି ପାଞ୍ଚାଳି ପାଞ୍ଚ ଅଳି ଗୋଟେ ଲେଖିଛନ୍ତି।
ସେଇ ଗୋଟାକ ସେଇ ଯାଜ୍ଞସେନୀର ଓଡ଼ିଆ ଅନୁବାଦ ତାକୁ ମୁଁ କରିଛି।
ହୁଁ ହୁଁ ହୁଁ। ଓଡ଼ିଆ ଅନୁଦାନ ଆଜ୍ଞା।
ମୋର ସେଇଟା କିଛି ନୁହେଁ, ସବୁ ହେଉଛି ମା ସେଇ ପ୍ରତିଭା ରାୟଙ୍କର ତାଙ୍କରି ଭାଷାକୁ ମୁଁ ଟିକେ ଛାନ୍ଦ
ଆପଣ ଆକାଶବାଣୀ, ଦୂରଦର୍ଶନ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ଆପଣ ସେଇଥିରେ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି।
ଜଣେ ଶିଳ୍ପୀ ଜଣେ,
ନାଇଁ ଠିକ୍ ଭାବରେ ମୁଁ ତାକୁ ଗ୍ରହଣ କରୁଥିଲି। ସଙ୍ଗୀତ ନାଟକ ଏକାଡେମୀ ଏପର୍ଯ୍ୟନ୍ତ ମୁଁ ତାଙ୍କର ପ୍ରୋଗ୍ରାମ କାର୍ଯ୍ୟକ୍ରମ
ସେଥିରେ
ହଁ, ମାନେ ଶିଳ୍ପୀ କାର୍ଯ୍ୟକ୍ରମ।
କରିଛି, ଶିଳ୍ପୀ
ଶିଳ୍ପୀ ଭାବରେ କାର୍ଯ୍ୟରତ ଥିଲେ ମଧ୍ୟ।
ହଁ,
କାର୍ଯ୍ୟକ୍ରମ କରିଛି, ଆକାଶବାଣୀର ଗ୍ରେଡ୍ ଏ ପାଇଛି। ଏଇଟା ହେଉଛି ମଧ୍ୟ ସେଇ ଆପଣମାନଙ୍କର ଆଶୀର୍ବାଦ ଶୁଭେଚ୍ଛା।
କେବଳ ପାଲା କରନ୍ତି ନା ଅନ୍ୟ କ'ଣ କରିକି ଆପଣ ରୋଜଗାର କରୁଥିଲେ?
ମୁଁ ଜୀବନରେ 6ଟି ବୋଧେ ଚାକିରି କରିଥିଲି, କମ୍ ଦିନ କମ୍ ଦିନ, କେଉଁଠି ମାସେ, କେଉଁଠି 2 ମାସେ, କେଉଁଠି 7 ମାସେ, ଏଇ
କ'ଣ କ'ଣ?
ଏଇ ପାଲା ପାଇଁ ଏସବୁ ଛାଡ଼ିବାକୁ ପଡ଼ିଛି।
ପ୍ରକାର। ହଁ, ପାଲା ପାଇଁ ପାଲା
ଏହା କ'ଣ ଆପଣଙ୍କୁ ଉଚିତ ରୋଜଗାର ଦେଇଛି ଯେଉଁଥିରେ କି ଆପଣ ଆଜି ପାଇଁ ଖୁସି ଅଛନ୍ତି?
ସେତେବେଳେ ଏମିତି ଥିଲା ଯେ ମୁଁ ସକାଳେ ଆସିଲା ପରେ ପୁଣି ସନ୍ଧ୍ୟାବେଳକୁ ବାହାରେ।
ଆଚ୍ଛା
ସନ୍ଧ୍ୟାବେଳେ ଆସି ଘରେ ଯଦି ପହଞ୍ଚି ତାହେଲେ ରାତି ରାତି ସିଏ କେମିତି ଲୁଗାପଟା ଗୁଡ଼ା କେମିତି ଟିକେ ଧୁଆ ଧୁଇ ହେବ, ସକାଳୁ ପୁଣି ବାହାରିବାକୁ ପଡ଼ିବ।
ଆଚ୍ଛା।
ଏଭଳି କି ମାନେ ଗୋଟେ ଗୋଟେ ମଞ୍ଚରେ ଶେଷ ଥାକ କରି ପୁଣି ଯାଇକି ଅନ୍ୟ ମଞ୍ଚରେ ଦ୍ୱିତୀୟ ଥାକ କରିଛି। ଏତେ ପାଲା ଥାଏ, ପାଲା ପ୍ରତି ଆଦର ଥାଏ, ଶ୍ରଦ୍ଧା
ବର୍ତ୍ତମାନ ସେଭଳି ଅଛି କି?
ସେଭଳି ଅଛି,
ନାଇଁ। ଏବେ ବୟସର ଆଧିକ୍ୟତା ଦୃଷ୍ଟିରୁ ଆଉ ସେ କଥା
ମାନେ ଆପଣ ଟିକେ କମେଇ ଦେଇଛନ୍ତି, କିନ୍ତୁ ଏବେ ବି କାର୍ଯ୍ୟକ୍ରମ ଅଛି।
ନାଇଁ ଅଛି। ଏବେ ମଞ୍ଚ ଉପରେ ସୁଯୋଗ ପାଇଲେ 5 ଘଣ୍ଟା ପର୍ଯ୍ୟନ୍ତ ବି ନାଚି କୁଦିକି ଖୁବ୍ ଜୋସ୍ ସହିତ ମୁଁ ପାଲା ପରିବେଷଣ କରିପାରିବି।
ଆପଣଙ୍କ କବିତା ସଂକଳନ ଯାହା ଆସିଥିଲା ସ୍ମୃତି ପୀୟୁଷ।
ସ୍ତୁତି ପୀୟୁଷ ଏ ଆଧ୍ୟାତ୍ମିକ ଉପରେ ଯେ ଶୃଙ୍ଖଳା ନିୟମରେ କିଛି ଚୌପଦୀ, କିଛି ଭଜନ, କିଛି ଜଣାଣ, ଏସବୁ।
ଆଚ୍ଛା
ଆଗକୁ କିଛି ବହି?
ପ୍ରାଚୀ ପୀୟୁଷ ଗୋଟେ, ସେ ବହିଟା ମୁଁ ଆଣିନି, ସେ ଦୁଇଟା ଆଣିପାରିନି, ସେ ଏଡ଼ିସନ୍ ସରିଯାଇଛି, ଆଉ ନାହିଁ।
ଆଚ୍ଛା, ପ୍ରୀତି ପୀୟୁଷ ବି।
ପ୍ରୀତି ପୀୟୁଷ,
ହଁ, ସ୍ଥିତି
ଆଜ୍ଞା,
ତମେ ତ କାହାକୁ କହିନ, ମୁଁ ତ କାହାକୁ କହିନି, ତମେ ତ କାହାକୁ କହିନ, ମୁଁ ତ କାହାକୁ କହିନି, ଆମ ଦୁହିଁଙ୍କର ମୁହଁରୁ କେହି କେବେ ଦିନେ ଶୁଣିନି, ଗଛରେ କାନ୍ଥରେ ଆମ ନାଁ ଲେଖା ହୋଇଛି କି ଆଖି ପଡ଼ୁନି, ଯିଏ ଯାହା କହୁ କହିବ, ଏ ଦେହ ତ ସବୁ ସହିବ, ତୁମ ଆମ ପ୍ରେମ ଠିକ୍ ଥିଲେ ସିନା ଆମ ପ୍ରେମ ଚିର ରହିବ।
ଏବଂ ପ୍ରୀତି। ଆହା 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 ହା, ଚମତ୍କାର କଥାଟି। ତେବେ ଆପଣଙ୍କର ଅନ୍ୟାନ୍ୟ ବହି ମଧ୍ୟ ପାଞ୍ଚାଳି ପାଞ୍ଚ ଅଳି, ମାଧବୀ, ମାଳତୀ ମାଧବ, ମାୟା ମୋହିନୀ, ଅସିତ ଲୋମ ବଧ
ଚମତ୍କାର କଥା
ଏସବୁ ପବ୍ଲିଶ ହେଇପାରିନି। ମା କରମାବାଇ ଉପରେ ସେଇଟା, କରମାବାଇର ଖେଚୁଡ଼ି ଉପରେ ସେଇଟା
ଆସୁଛି ଆଗାମୀ ଦିନରେ।
ଆଜ୍ଞା।
ବାହାରିଛି, କରମାବାଇ, ଯେଉଁଟାକି ହାଇଦ୍ରାବାଦର ବଞ୍ଜାରା ହିଲ୍ର ଯେଉଁ ଜଗନ୍ନାଥ ମନ୍ଦିର, 5 ଥର ସୁଯୋଗ ମିଳିଥିଲା।
ସେଠି ଆପଣ
ଯାହା ଓଡ଼ିଆ ସାହିତ୍ୟ, ଓଡ଼ିଶାର ଆଶୀର୍ବାଦ, ସେଠି ଓଡ଼ିଆ ସାହିତ୍ୟ ଚର୍ଚ୍ଚା କରିବା ପାଇଁ 5 ଥର ସୁଯୋଗ ପାଇଛି, ମୁଁ ଯାଇଛି।
ପରିବେଷଣ କରିବାକୁ
ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ସୁଯୋଗ ମିଳୁଥାଉ ଏବଂ ଏମିତି
ଏମିତି ପାଲା ସଂସ୍କୃତି ପାଇଁ ଆପଣ ଜିଇଥାନ୍ତୁ।
ଦିଲ୍ଲୀରେ ମଧ୍ୟ ଓଡ଼ିଶା ପର୍ବରେ ପାଲା ପରିବେଷଣ କରିବା ପାଇଁ, ଯେଉଁଠିକି ପାଞ୍ଚାଳିର ପାଞ୍ଚ ଓଳି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି, ରାଷ୍ଟ୍ରୀୟ ଏକତା ଉପରେ କହିକି ହେଲେ।
ଆପଣ ଖୁସି ଅଛନ୍ତି ଏବଂ ଖୁସିରେ ରୁହନ୍ତୁ।
ବହୁତ ଖୁସି ଅଛି।
ପରିବାରରେ ପୁଅ ଝିଅ?
ଝିଅ 3, 2 ପୁଅ, 5 ପୁଅର ସଂସାର ଏବଂ
ଆଚ୍ଛା ଆଜ୍ଞା,
ସେ ପାଞ୍ଚ ପିଲାଙ୍କର
16 ଜଣ ନାତି ନାତୁଣୀ।
ବାহ, ଚମତ୍କାର। ଏମିତି ଆପଣ
16 କଲା କଳା ପାଲା, 16 ପାଲା, 16 କଳା ଜଗନ୍ନାଥ, 16 କଳା ଚନ୍ଦ୍ର। ଯେଉଁଦିନ 15ଟି ସାନ ପୁଅର ଗୋଟିଏ ପୁଅ ହେଇଗଲା ପରେ 15 ସଂଖ୍ୟା ପହଞ୍ଚିଲା, ପ୍ରଭୁଙ୍କୁ କହିଲି କ'ଣ ଏଇ 15ରେ ରହିଯିବି, ଆଉ 16 କଳା
16 ଦରକାର।
ସବୁ ଦରକାର।
ଗୋଟେ ଦରକାର। ଏଭଳି ଗୋଟିଏ ଝିଅଟିଏ ତାପରେ ଆସିଲା, ଏତେ ସୁନ୍ଦର ମୁହଁଟି, ଚଲେ ଚକା ଚାନ୍ଦ ବଦନା ଯାହା କୁହନ୍ତି ଆମ ପାଲା ଭାଷାରେ, ଚନ୍ଦ୍ର ଭଳି ସେ ଝଟିକି ଉଠିଲା।
ବାह, ଚମତ୍କାର। ଏଇମାନଙ୍କ
ସାର୍, ଏମିତି କଳା ସଂସ୍କୃତିକୁ ଆଗକୁ ନେଇ ଚାଲିଥାନ୍ତୁ।
16 କଳା।
ସମୟ ଦେଲେ, ଆଜି ଭଲ ଦିନରେ ଆସିଲେ, ବହୁତ ବହୁତ ଧନ୍ୟବାଦ।
ତେବେ ଗୋଟେ କଥା ରହିଗଲା ଆଜ୍ଞା,
ସାର୍ ଆଉ ସମୟ ନାହିଁ, ତେଣୁ ସାର୍ ସମୟ ବିଲକୁଲ ନାହିଁ, କ୍ଷମା କରିବେ, ଆମେ ରଖିବା ପାଇଁ ବାଧ୍ୟ ହେଉଛୁ। ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିଲେ।
ଯାହାର କଣ୍ଟ୍ରିବ୍ୟୁସନ୍ ଥିଲା ସେ ରହିଲାନି, ଯିଏ ମୋର ସହଧର୍ମିଣୀ, ତାର ଦାନ ଯୋଗୁଁ ଆଜି ମୁଁ ଏତେ ବାଟ ଯାଇଛି।
ସେଇଟା ସିନା ଆଗେ କହିବା କଥା, ଆଉ ଆପଣ ନିଜେ ନିଜ ସାବିତ୍ରୀକୁ ଭୁଲି ଯାଉଛନ୍ତି, ଆମେ କରିବୁ କ'ଣ? ଧନ୍ୟବାଦ ସାର୍, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର, ଠାକୁର କଲ୍ୟାଣ କରନ୍ତୁ, ଦୀର୍ଘାୟୁ ଭବ, ଯଶସ୍ୱ।
ସମୟ ଶେଷ ହେଇଥିବା ଯୋଗୁଁ ଆମେ ଆଜି ପାଇଁ ବିଦାୟ ନେଉଛୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.